କଂଗ୍ରେସ କେବେ ଛାଡ଼ୁଛନ୍ତି?
ଆପଣ କଂଗ୍ରେସ ଛାଡ଼ିବା ପାଇଁ ଚାହୁଁଛନ୍ତି ବୋଧେ ଲୋକମାନେ।
ମହମ୍ମଦ ମୋକିମ୍, କଂଗ୍ରେସରେ ସ୍ଥିତିଟା ଏମିତି କାହିଁ ଏତେ ଦୁର୍ବଳ ହେଇଯାଇଛି?
କଂଗ୍ରେସର ହାଇକମାଣ୍ଡ ଯିଏ ଅଛନ୍ତି, ଏଠି ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ବେଟର ରାଜ୍ୟରେ ଯେଉଁମାନେ ଅଛନ୍ତି, କେନ୍ଦ୍ରରେ ଯେଉଁମାନେ ଦାୟିତ୍ୱରେ ଆସିଛନ୍ତି ମଧ୍ୟ, ସେମାନେ ବେଟର କହିପାରିବେ।
ରାଜ୍ୟରେ ଯେଉଁମାନେ ଦାୟିତ୍ୱ। ଦଳର ନେତାମାନେ ଅଭିଯୋଗ କରିବା ଆଉ ମହମ୍ମଦ ମୋକିମ୍ କଂଗ୍ରେସ ବିଧାୟକ କହିବା କି ଆପଣ ନେତାମାନେ ପକେଟ ଗରମ କରୁଛନ୍ତି।
କଂଗ୍ରେସ ଯେଉଁମାନେ ବଡ଼ ପଣ୍ଡା ଅଛନ୍ତି କିମ୍ବା ବଡ଼ ଲିଡର ଅଛନ୍ତି, ଯେଉଁମାନେ ଏସବୁ କରିପାରିବା କଳ କୌଶଳ ଜାଣିଛନ୍ତି, ସେମାନେ କିଛି ନା କିଛି ଗୋଟେ କରୁଥିବେ, ଯେଉଁଥିପାଇଁ କଂଗ୍ରେସ ଏ ଅବସ୍ଥା ସାହୁଛି। ନହେଲେ ଆମ ଭୋଟଟା ଯାଇଥାନ୍ତା କୁଆଡ଼େ ପୁଣି?
ଆପଣ ଦଳକୁ ଗ୍ରାଣ୍ଡ ଓଲ୍ଡ ପାର୍ଟି କୁହାଯାଏ, ଆପଣଙ୍କ ନେତାମାନେ ବି ସବୁ ଗ୍ରାଣ୍ଡ ଓଲ୍ଡ ହେଇଗଲେଣି।
ଏପରି କିଛି ବ୍ୟକ୍ତିଙ୍କୁ କଂଗ୍ରେସ ଭବନରେ ସମ୍ମାନର ସହ ରିଟାୟାରମେଣ୍ଟ ଦେଇକି ନୂଆ ପିଢ଼ିକୁ ଦାୟିତ୍ୱ ଦେବାର ଅଛି।
ଏବେ କ'ଣ ଆପଣ 2024 ଆଗରୁ ଦାୟିତ୍ୱ ନେଇକି ସେମିତି କଂଗ୍ରେସର କିଛି ରିଭାଇଭାଲ କରିପାରିବେ?
ବର୍ତ୍ତମାନ ଯଦି ବି ହାଇକମାଣ୍ଡ ଡାକି କଥା ହେବେ ଏ ବିଷୟରେ, ତାହେଲେ ମୁଁ ବହୁତ ଟର୍ମସ୍ ଆଣ୍ଡ କଣ୍ଡିସନ୍ ସହିତ କଥା ହେବି।
ନମସ୍କାର, ଜବାବ ସୁଆଲକୁ ସ୍ୱାଗତ କରୁଛି ମୁଁ ସନ୍ଦୀପ ମିଶ୍ର। ଆମ ସାଙ୍ଗେ ଆଜି ଅଛନ୍ତି ବାରବାଟୀ କଟକର ବିଧାୟକ ମହମ୍ମଦ ମୋକିମ୍। ଆପଣଙ୍କୁ ଜବାବ ସୁଆଲକୁ ସ୍ୱାଗତ। ଆପଣ କଂଗ୍ରେସ କେବେ ଛାଡ଼ୁଛନ୍ତି?
ମୁଁ ଭାବୁଛି ଆପଣ ମୋତେ ଡାକୁଛନ୍ତି ଖାଲି ଯେ କଂଗ୍ରେସ କେବେ ଛାଡ଼ନ୍ତି, ଆପଣ କଂଗ୍ରେସ ଛାଡ଼ିବା ପାଇଁ ଚାହୁଁଛନ୍ତି ବୋଧେ ଲୋକମାନେ।
ମୁଁ ଚାହୁଁନି, କାରଣ ଆମ ନିକଟରେ ଆପଣ ଯେଉଁଭଳିଆ ଷ୍ଟେଟମେଣ୍ଟ ଦେଇଛନ୍ତି, ଖାସ କରି ଯେଉଁ ପଦମପୁରରେ ଯେଉଁ କଂଗ୍ରେସର ବିପର୍ଯ୍ୟୟ ହେଲା, ତାପରେ ଆପଣଙ୍କ ମୁଡଟା ସେଇଭଳିଆ ଲାଗୁଛି।
ନା, ଆପଣ ଭୁଲ ଆନାଲିସିସ୍ କରିଛନ୍ତି। ଦଳ ଭିତରେ ରହିଲେ ମଧ୍ୟ ଏ ଦଳର କିଛି ଭୁଲ ହେଉଛି, ଯଦି ଆମେ ତାକୁ ସ୍ପଷ୍ଟ ଭାବରେ ନ ଆଣିବୁ ସାମ୍ନାକୁ, ତାହେଲେ ଦଳ ବି ସୁଧୁରି ପାରିବ ନାହିଁ। ତେଣୁ ପଦ୍ମପୁରରେ ଯେଉଁ ଭୁଲଟା ହେଲା, ପଦ୍ମପୁର ଭୁଲ ନୁହେଁ ଏଇଟା। ରିପିଟେଡ଼ଲି ମୁଁ କହିଛି ଯେ 6-7ଟା ବାଇ ଇଲେକ୍ସନ୍, ୟା ଭିତରେ ଯାହା ଇଲେକ୍ସନ୍ ହେଇଛି, ଆମେ ସେଇ ଗୋଟିଏ ଭୁଲ କରୁଛେ ଏବଂ ଆମର ସିରିୟସନେସ୍ଟା ଇଲେକ୍ସନ୍ ପାଇଁ ହେଉନାହିଁ। କଂଗ୍ରେସ ଯେମିତି ପ୍ରସ୍ତୁତ ହେଇ ଇଲେକ୍ସନ୍କୁ ଯିବା କଥା ଯାଇପାରୁନାହିଁ, ଯେଉଁଥିପାଇଁ ମୁଁ ଆବଶ୍ୟକ ମନେ କଲି ଯେ ମୋତେ ଏତେ
କାହିଁକି ଆପଣ ଭାବୁଛନ୍ତି ଆପଣଙ୍କ ଯେଉଁମାନେ ନେତା, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ସିରିୟସ୍ ନୁହନ୍ତି ବୋଲି କାହିଁକି ଭାବୁଛନ୍ତି ଆପଣ?
ସିରିୟସ୍ ନାଇଁ, ସିରିୟସ୍ ଯଦି ଥାନ୍ତେ, ତାହେଲେ ଆମର 32,000 ଭୋଟ ସେଇ କ୍ୟାଣ୍ଡିଡେଟ୍ ଲଢ଼ିକି ଆମେ 3500କୁ ଆସି ପହଞ୍ଚିନଥାନ୍ତେ।
ମାନେ ଆପଣଙ୍କୁ ଇନଭଲ୍ଭ କରୁନାହାନ୍ତି ବୋଲି ସେ ସିରିୟସ୍ ନୁହନ୍ତି?
ଆମେ ପଦ୍ମପୁରରେ ମଧ୍ୟ 3800 କି 4000 ଭୋଟ ପାଇଲେ, ଏଇ ଯେଉଁ ଧାମନଗରରେ। ତା ଆଗରୁ ପିପିଲିରେ ସେୟା ହେଲା।
ବ୍ରଜରାଜନଗରରେ ଟିକେ ବେଟର ହେଇଥିଲା।
ବ୍ରଜରାଜନଗରରେ ମୁଁ ତ କହିବି ବେଟର ହେଇନି ବୋଲି। କାହିଁକି?
ମାନେ 3000 5000 ଆପଣ ପାଇନାହାନ୍ତି, ସମ୍ମାନଜନକ ସ୍ଥିତି ଥିଲା।
ହଁ, 3000 5000କୁ ଯଦି କମ୍ପେୟାର କରିବା, ବେଟର ହେଇଛି, କିନ୍ତୁ ଆମେ ହାରିଛୁ ବି 60,000 ଉର୍ଦ୍ଧ୍ୱ ଭୋଟରେ। ତେଣୁ କୌଣସି ନା କୌଣସି କାରଣ ଯୋଗୁଁ କଂଗ୍ରେସ ଇଲେକ୍ସନକୁ ମୋଡ଼କୁ ଯାଇପାରୁନାହିଁ କିମ୍ବା ଇଲେକ୍ସନର ସିରିୟସନେସ୍ ଯେତିକି ହେବା କଥା ହେଇପାରୁନାହିଁ। ଯେଉଁଥିପାଇଁ ମୁଁ ଗୋଟେ କମ୍ପେୟାର କଲି, ଷ୍ଟେଟମେଣ୍ଟ ମଧ୍ୟ ମୁଁ ଦେଇଥିଲି ଯେ କଂଗ୍ରେସ ବିଜୁ ଜନତା ଦଳଠୁ ଶିଖିବା କଥା।
ତ ଆପଣ କ'ଣ ବିଜେଡି ମଡେଲଟାକୁ କଂଗ୍ରେସ ଫଲୋ କରିବ?
ଯେ ଗୋଟିଏ ନିର୍ବାଚନ ଧାମନଗରରେ ପରାଜୟ ବରଣ କଲା ପରେ ସେମାନେ ଯେଉଁପରି ଭାବରେ ଅପରେସନ୍ କଲେ ପଦ୍ମପୁରରେ ଏବଂ ଯେଉଁ ମାର୍ଜିନ୍ ଭୋଟରେ ଜିତିଲେ ବାଇ ଇଲେକ୍ସନରେ, ପଦ୍ମପୁରରେ ବିଜେପିର ଜଣେ ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ ଥାଇକି ପଦ୍ମପୁର ହେଇଥିଲେ, ତାହା ସୂଚାଇ ଦେଲା ଯେ ତାଙ୍କ ସିରିୟସନେସଟା ଆମେ
ଯେ ଆପଣ ତ ଓଡ଼ିଶାରେ 22 ବର୍ଷ ହେଲା ସିରିୟସ୍ ହେଇପାରୁନାହାନ୍ତି, ଆଉ ଆପଣ ଆଶା ଅଛି କଂଗ୍ରେସ ସିରିୟସ୍ ହବ?
ଆଜି ବି ଓଡ଼ିଶା, ମୁଁ ଆପଣଙ୍କୁ ବାରମ୍ବାର କହିଛି, ଗୋଟେ ହୋପଫୁଲ୍ ଷ୍ଟେଟ୍। ଆଜି ବି ମଧ୍ୟ ଲୋକ କଂଗ୍ରେସକୁ ଭଲ ପାଉଛନ୍ତି, ବିଜେପିକୁ ଭଲ ପାଉନାହାନ୍ତି। ତେଣୁ ଯଦି କଂଗ୍ରେସ ଭଲ କରିବ, ତାହେଲେ ବିଜେଡ଼ିର ଅଲ୍ଟରନେଟିଭ୍ କଂଗ୍ରେସ ହେଇପାରିବ। ସେ ଆମଠୁ ଲୋକମାନେ ଯାଇଛନ୍ତି ଭାରତୀୟ ଜନତା ପାର୍ଟିକୁ।
ସବୁଠି ତ ପ୍ରାୟ ବିଜେପି ସେକେଣ୍ଡ ହେଉଛି, ବିଜେପି ଧାମନଗରରେ ଜିତିଲା।
ଆମଠୁ ଲୋକ ଯୋଉ ଆପଣ ଦେଖନ୍ତୁ, ଯେଉଁ ଲୋକମାନେ ଆମଠୁ ଯାଇକି ବିଜେପିରେ ଅଛନ୍ତି, ତାଙ୍କର ଯୋଗୁଁ ବିଜେପି ଦଳ ସେକେଣ୍ଡ ହେଉଛି ଏବଂ ବିଜେପି ମଧ୍ୟ, ସେମାନେ ମଧ୍ୟ ଜାଣିସାରିଲେଣି ଯେ ତାଙ୍କ ଫ୍ୟୁଚର ବିଜେପି ପାର୍ଟିରେ ନାହିଁ, ଯେହେତୁ ବିଜେପି ମଧ୍ୟ ବିଜେଡ଼ି ସହିତ ସେପରି ଲଢ଼ୁଆ ମନୋବୃତ୍ତି ରଖୁନାହିଁ।
ଆପଣ କାହିଁ କହୁଛନ୍ତି ବିଜେପିକୁ ଭଲ ପାଉନାହାନ୍ତି?
ତେଣୁ ଏଠି ଗୋଟେ ଜାଗା ସୃଷ୍ଟି ହେଇପାରିବ ଗୋଟେ ଅଲ୍ଟରନେଟିଭ୍ର, ଯଦି କଂଗ୍ରେସ ଠିକ୍ସେ ଦମ୍ଭ ନେଇକି ଯେଉଁ ଅନୁସାରେ ନିର୍ବାଚନ ଲଢ଼ିବା କଥା, ଯେଉଁ ଅନୁସାରେ ସଂଗଠନ କରିବା କଥା, ଏ ଲୋକଙ୍କୁ ଦେଖାଇବା ପାଇଁ ସଂଗଠନ ନୁହଁ କି ଆପଣ ଗୋଟେ ମିଟିଂ କରିଦେଲେ ଇନର ହାଉସ୍ରେ, କଂଗ୍ରେସ ଭବନ ଭିତରେ, ଆପଣ କହିଲେ ହେଲା କି 100-200 ଲୋକଙ୍କୁ ନେଇ ପୁରା ପୁରା ଯେଉଁ ବ୍ଲୁ ପ୍ରିଣ୍ଟ କରି ଗୋଟେ ଗ୍ରାଫ ଆଙ୍କିକି କାର୍ଯ୍ୟକ୍ରମ କରିବା କଥା ଯଦି କରିବେ, ମୁଁ ତ ଆପଣଙ୍କୁ କହୁଛି ଯେ ବହୁତ ଲୋକ ଭାରତୀୟ ଜନତା ପାର୍ଟି
ଆପଣ ଦଳରେ ଜାତୀୟ ସ୍ତରରେ ନେତୃତ୍ୱ ସଙ୍କଟ ଦୀର୍ଘ ବର୍ଷ ହେଲା ଆମେ ଦେଖିଛୁ, ଓଡ଼ିଶାରେ ବି ସେଇଭଳିଆ ଗୋଟେ ନେତୃତ୍ୱ ସଙ୍କଟ ଦେଖି ଆସୁଛୁ। ଏଇଭଳିଆ ପରିସ୍ଥିତିରେ କିଏ ସେ କିଏ ସେଇ ବ୍ୟକ୍ତି ଯିଏକି ମଙ୍ଗ ଧରିବ?
ସେଥିପାଇଁ ମୁଁ ମୁହଁ ଖୋଲିଲି। ସେଥିପାଇଁ ମୁଁ ମୁହଁ ଖୋଲିଲି ଯେ ଯେଉଁମାନେ ସିନିୟର ଲିଡର ହେଇଗଲେଣି, ଯେଉଁମାନେ ବିଭିନ୍ନ ସମୟରେ ଲୋକଙ୍କ ଦ୍ୱାରା ଡିସକାର୍ଡେଡ଼ ହେଇଗଲେଣି, ତାଙ୍କର ପ୍ରେଜେନ୍ସଟା ନୂଆ ପିଢ଼ିକୁ କଂଗ୍ରେସକୁ ଦୂରେଇ ଦେଉଛି, ସେପରି ବ୍ୟକ୍ତି ସେମାନେ ସ୍ୱଇଚ୍ଛାରେ ଗୋଟେ କଂଗ୍ରେସରୁ ରିଟାୟାରମେଣ୍ଟ ନେଇଯିବା ଦରକାର। ଆମେ ହେଇପାରୁନେ।
ଆପଣ ଗୋଟେ ଗୋଲ୍ଡେନ୍ ହ୍ୟାଣ୍ଡସେକ୍ କଥା କହିଛନ୍ତି, କିନ୍ତୁ ଆପଣ ଦଳରେ ସେମିତି କ'ଣ କିଛି ସ୍କିମ୍ ଅଛି ଗୋଲ୍ଡେନ୍ ହ୍ୟାଣ୍ଡସେକ୍ ଦେଇହେବ?
ଆମେ ଶୁଣନ୍ତୁ, ବିଭିନ୍ନ ଦଳରେ ଅଛି, ବିଭିନ୍ନ ଦଳରେ ଅଛି। ଆପଣ ଯଦି ଦେଖିବେ, ଯିଏ ଭାରତୀୟ ଜନତା ପାର୍ଟିକୁ ତିଆରି କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ସିଏ ଆଜି ବ୍ୟାକଗ୍ରାଉଣ୍ଡରେ ବସିଛନ୍ତି, ଆଡ଼ଭାନୀଜୀ। ତେଣୁ ଏଠି ଓଡ଼ିଶାରେ ମଧ୍ୟ ଯେଉଁମାନେ ବିଜୁ ଜନତା ତିଆରି କରିବା, ଦଳ ତିଆରି କରିବା ମୁଖ୍ୟ ଭୂମିକା କରିଥିଲେ, ସେମାନେ ବର୍ତ୍ତମାନ ବାହାରେ ଅଛନ୍ତି ଏବଂ ତାଙ୍କ ପିଲା କିମ୍ବା ତାଙ୍କର ଅନ୍ୟ କିଏ ରିପ୍ରେଜେଣ୍ଟେଟିଭ୍ ଆଜି ସାମ୍ନାକୁ ଆସୁଛନ୍ତି। ତେଣୁ ପରିବର୍ତ୍ତନ ହେଉଛି ଯୁଗର, ରାଜନୀତିକ ପରିଭାଷା ମଧ୍ୟ ବଦଳୁଛି। ଆମେ ଯଦି ସେଇ ଅର୍ଥୋଡକ୍ସ ଷ୍ଟାଇଲରେ, ପୁରୁଣା ଷ୍ଟାଇଲରେ ଯିବା, ଆମକୁ ଲୋକ ଗ୍ରହଣ କରିବେ ନାହିଁ। ତେଣୁ କଂଗ୍ରେସ ଦଳ ମଧ୍ୟ ବର୍ତ୍ତମାନ ସମୟ ଆସିଛି, 2022ରେ ରିଜଲ୍ୟୁସନ୍ ନେବା କଥା, 23 ପ୍ରଥମ ଅର୍ଦ୍ଧରେ ଏପରି କିଛି ବ୍ୟକ୍ତିଙ୍କୁ କଂଗ୍ରେସ ଭବନରେ ସମ୍ମାନର ସହ ରିଟାୟାରମେଣ୍ଟ ଦେଇକି ନୂଆ ପିଢ଼ିକୁ ଦାୟିତ୍ୱ ଦେବାର ଅଛି। ସେମାନେ ତାଙ୍କର ବ୍ୟାକଗ୍ରାଉଣ୍ଡ ଘରେ ବସି ଲୋକଙ୍କୁ ପରାମର୍ଶ ଦିଅନ୍ତୁ, କଂଗ୍ରେସ କେମିତି ତିଆରି ହେବ ଶିଖାନ୍ତୁ, କିନ୍ତୁ ନିଜେ ଆଉ ଫିଲ୍ଡ ଉପରକୁ ଆସନ୍ତୁ।
ଯେ ଆପଣ ଯେଉଁ କଥା କହୁଛନ୍ତି, ଏଇଟା କ'ଣ କିଏ ଦଳ ଭିତରେ ଗ୍ରହଣ କରୁଛନ୍ତି କି ଆପଣଙ୍କ ନେତା ସେଟାକୁ ଆପଣ accept କରୁଛନ୍ତି?
ମୁଁ ତ ଜାଣିପାରୁନାହିଁ। ମୁଁ ସେଦିନ ଷ୍ଟେଟମେଣ୍ଟ ଦେଲା ପରେ ଯେଉଁପରି ଭାବରେ ଏଠୁ ନେଇକି ମାଲକାନଗିରି ପର୍ଯ୍ୟନ୍ତ ମୋତେ ଫୋନ୍ ଆସିଛି, ମେସେଜ୍ ଆସିଛି ହ୍ୱାଟ୍ସଆପ୍ରେ। ତାପରେ ମୁଁ ଦେଖୁଥିଲି ବିଭିନ୍ନ ଯେଉଁ ଚ୍ୟାନେଲ୍ ସବୁ ଆପଣଙ୍କର ଯେଉଁ ଆଜିକାଲି ଡିଜିଟାଲ୍ ମିଡ଼ିଆରେ ଯାଉଛନ୍ତି, ପ୍ରତ୍ୟେକ ମୋର ଷ୍ଟେଟମେଣ୍ଟକୁ କେଉଁଠି 80,000 ଲୋକ, କେଉଁଠି ଲକ୍ଷେ ଲୋକ, କେଉଁଠି 1.5 ଲକ୍ଷ ଲୋକ ଦେଖିଛନ୍ତି। ତାମାନେ କଂଗ୍ରେସ ଲୋକଙ୍କ ଭିତରେ ସେଇ ନ୍ୟୁଜ୍ଟା ଦେଖିବାକୁ ଆଗ୍ରହ ଜାତ ହେଇଛି ଏବଂ କଂଗ୍ରେସ ପିଢ଼ି ମଧ୍ୟ ଚାହୁଁଛି ଯେ ଗୋଟେ ନୂଆ ପରିବର୍ତ୍ତନ ହଉ।
ଆପଣ ଯିଏ ଦେଖୁଛନ୍ତି ସିଏ କଂଗ୍ରେସ ପ୍ରତି ତାଙ୍କର ଦୁର୍ବଳତା ଅଛି ବୋଲି କାହିଁ ଭାବୁଛନ୍ତି? ଆପଣ ଯିଏ ପଲିଟିକାଲ ନ୍ୟୁଜ୍ କଭର କରୁଛନ୍ତି, ଲୋକ ଦେଖୁଛନ୍ତି, ଆପଣ ବିଧାୟକ ଅଛନ୍ତି, ଦେଖୁଛନ୍ତି।
ପଲିଟିକାଲ ନ୍ୟୁଜ୍ ନ୍ୟାଚୁରାଲି ଯେତେବେଳେ କଂଗ୍ରେସର ଗୋଟେ ଷ୍ଟେଟମେଣ୍ଟ ଦେଉଛନ୍ତି କଂଗ୍ରେସ ଲୋକ, କଂଗ୍ରେସ ଲୋକମାନେ ଆଗ୍ରହ ପ୍ରକାଶ କରନ୍ତି ତାକୁ ଦେଖିବା ପାଇଁ। ତେଣୁ ଭାରତୀୟ ଜନତା ପାର୍ଟି ଲୋକ ଯଦି ଗୋଟେ କ'ଣ କହିଲା ଓଡ଼ିଶାରେ, ଏ କଂଗ୍ରେସ ଲୋକ ହିଁ ଆଗ୍ରହ ପ୍ରକାଶ କରିବେ ତାକୁ ଦେଖିବା ପାଇଁ। ତ ମାନେ ଜେନେରାଲି ଏଇଟା ହୁଏ, ମାଇଣ୍ଡ ଲୋକଙ୍କର ଟେଣ୍ଡେନ୍ସି ଥାଏ ଯେ ଆମ ଲୋକ କ'ଣ କହୁଛି। ଆମେ ଯେତେ ରାହୁଲ ଗାନ୍ଧୀକୁ କ'ଣ ଗୋଟେ କହୁଛନ୍ତି ସେ ଭାରତ ଯୋଡ଼ ଯାତ୍ରା ବେଳକୁ ଆମେ ତାଙ୍କୁ ଶୁଣୁଛୁ କାହିଁକି ଟିଭିରେ ଯେ ଆମ ନେତା କ'ଣ କହୁଛନ୍ତି ଆମେ ଜାଣିବା।
ଅନ୍ୟ ପବ୍ଲିକ ବି ଦେଖନ୍ତି, ଏମିତି ନୁହେଁ କି ଅନ୍ୟମାନେ ଦେଖନ୍ତିନି। କିନ୍ତୁ ଆପଣ ନିଜେ କହିଛନ୍ତି କି କଂଗ୍ରେସ 2024ରେ ନୋଟା ସହିତ ଲଢ଼ିବ। ସୋ ମହମ୍ମଦ ମୋକିମ୍ କଂଗ୍ରେସରେ ରହି କ'ଣ ସେଇଭଳିଆ ପରିସ୍ଥିତି ହେବ ବୋଲି ଆପଣ ଅପେକ୍ଷା କରୁଛନ୍ତି?
ନାଇଁ, ଯଦି କଂଗ୍ରେସର ଏହି ସ୍ଥିତି ରୁହେ, ତାହେଲେ ମୁଁ କହିଛି ଯେ କଂଗ୍ରେସ ବିଭିନ୍ନ ଜାଗାରେ ନୋଟା ସହିତ ଲଢ଼ିବ। ଏଇଥିପାଇଁ ନୋଟା ସହିତ ଲଢ଼ିବ ଯେ ପଦ୍ମପୁରରେ ଆମେ ଦେଖିଲୁ 2087ଟା ଭୋଟ ପାଇଲା ନୋଟା, ଆମେ 3500 କେତେ ଭୋଟ ପାଇଲୁ। ସୋ ଏବଂ ବିଜୁ ଜନତା ଦଳ 1,20,000 ନା କେତେ ପାଇଲେ, ତାଠୁ ଅଧିକା ଇଏ 70 କେତେ ଥାଉଜେଣ୍ଡ ପାଇଲେ। ତେଣୁ ଆମର ତ କମ୍ପାରିଜନ୍ ନଥିଲା ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ସହିତ, ତ ଆମ କମ୍ପାରିଜନ୍ ଥିଲା ଲୋଟା ସହିତ। ସେଥିପାଇଁ ମୁଁ କହିଲି ଲୋଟା ସହିତ ଲଢ଼ିବୁ।
ତ ତା ସତ୍ତ୍ୱେ ଆପଣ ଦଳ ଛାଡ଼ିବାକୁ ନାରାଜ ଦଳର କିନ୍ତୁ
ତେଣୁ ଏ ଦେଖନ୍ତୁ, ମୁଁ ତ ଗୋଟେ ପଜିଟିଭ୍ ମାଇଣ୍ଡର ଲୋକ। ମୁଁ ଅଲୱେଜ୍ ପଜିଟିଭ୍ ଥିଙ୍କ କରେ। ମୁଁ ହୋପଫୁଲ୍ ଅଛି। ମୁଁ ମୋ ଅଞ୍ଚଳ ଲୋକଙ୍କ ସହିତ ରହିଛି, କାମ କରୁଛି ମୁଁ ମାନେ ମୋ ପରିଧି ଅନୁସାରେ। ଯେହେତୁ କଂଗ୍ରେସ ଦଳ ମୋତେ ୟୁଟିଲାଇଜ୍ କରିବାକୁ ଚାହୁଁନାହାନ୍ତି, ତେଣୁ ମୁଁ ମୋ କନଷ୍ଟିଚୁଏନ୍ସିରେ ବର୍ତ୍ତମାନ ମୁଁ କହିବି।
କାହିଁକି ୟୁଟିଲାଇଜ୍ କରୁନାହାନ୍ତି ଆପଣ? ଦଳର ବହୁତ କମ୍ ବିଧାୟକ ଅଛନ୍ତି। ଆପଣଙ୍କ କନଷ୍ଟିଚୁଏନ୍ସିରେ ଆପଣଙ୍କର ଗୋଟେ ପପୁଲାରିଟି ଅଛି। ତା ସତ୍ତ୍ୱେ ଆପଣଙ୍କୁ ଧାମନଗରରେ ଆପଣ କ୍ୟାମ୍ପେନିଂ କଲେନି, ପଦମପୁରରେ କ୍ୟାମ୍ପେନିଂ କଲେନି, ପାର୍ଟିର କେଉଁ ପ୍ରୋଗ୍ରାମରେ ଆପଣଙ୍କୁ ଇନଭଲ୍ଭ କରାହେଉନି, କଂଗ୍ରେସ ଭବନ ବି ଆପଣ ଆସୁନାହାନ୍ତି। ତ ମହମ୍ମଦ ମୋକିମ୍, କଂଗ୍ରେସରେ ସ୍ଥିତିଟା ଏମିତି କାହିଁ ଏତେ ଦୁର୍ବଳ ହେଇଯାଇଛି?
କଂଗ୍ରେସର ହାଇକମାଣ୍ଡ ଯିଏ ଅଛନ୍ତି ଏଠି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ better ରାଜ୍ୟରେ ଯେଉଁମାନେ ଅଛନ୍ତି, କେନ୍ଦ୍ରରେ ଯେଉଁମାନେ ଦାୟିତ୍ୱରେ ଆସିଛନ୍ତି ମଧ୍ୟ, ସେମାନେ ବେଟର କହିପାରିବେ।
ରାଜ୍ୟରେ ଯେଉଁମାନେ ଦାୟିତ୍ୱ।
ମୁଁ ମୋର ମୋତେ ଡକରା ହେଇନି କିମ୍ବା ମୋତେ କାର୍ଯ୍ୟ ଦିଆ ହେଇନି। ମୁଁ ମୋ କାର୍ଯ୍ୟ କଟକରେ କରୁଛି ଏବଂ ମୁଁ ସାଟିସ୍ଫାଏ ଅଛି ଯେ ଲୋକ ସେଠି ଖୁସି ଅଛନ୍ତି। ତେଣୁ ଯଦି ଆମେ ଲୋକଙ୍କ ସହିତ ରହିବା, କାମ କରିବା, ଆଗକୁ ବଢ଼ିବା ପାଇଁ ଲୋକ ଖୁସି ହେବେ। ମୁଁ ମଧ୍ୟ ଦେଖୁଥିଲି ଗୋଟେ କେନ୍ଦ୍ରାପଡ଼ାରେ ଆମ ଗଣେଶ୍ୱର ଭାଇ ଗୋଟେ ପ୍ରୋଗ୍ରାମ୍ କରିଥିଲେ ଏବଂ ବହୁତ ହଜାର ହଜାର ସଂଖ୍ୟା ଲୋକ ଯୋଗଦାନ କରିଥିଲେ। ତେଣୁ ଯିଏ ଲୋକଙ୍କ ସହିତ ରହିବ, ଲୋକ ତାଙ୍କ ସହିତ ରହିବେ। ତେଣୁ କଂଗ୍ରେସକୁ ମୁଁ ଗୋଟେ ହେଲି କି ଗଣେଶ୍ୱର ବେହେରା ଗୋଟେ ହେଲେ କି ତାରା ବାହିନୀପତି ଗୋଟେ ହେଲେ ହେଇଯିବ ନାହିଁ। ଏମିତି 147ଟା ଲୋକ ଦରକାର, ତାହେଲେ ଯାଇକି ଆମେ
ଆପଣ 147 ଲୋକ, ଆମେ ତ ବହୁତ ଜାଗାରେ ଆପଣ ପ୍ରାର୍ଥୀ ପାଉନାହାନ୍ତି।
ତେଣୁ ସେ ତାକୁ ତିଆରି କରିବାକୁ ପଡ଼ିବ। ସମୟ କମି ଯାଉଛି ଆମ ହାତରୁ। 8 ମାସ, 7 ମାସ ସମୟ ନୂଆ ସଭାପତି ହେଲା ପରେ ଚାଲିଗଲାଣି। ଆମେ ତାପରେ କୌଣସି ଏକ୍ସରସାଇଜ୍ କଲେ ନାହିଁ। କୌଣସି ପ୍ରକାର କଂଗ୍ରେସ ଭିତରେ ଯେଉଁ ପ୍ରଭେଦ ଅଛି, ବିଭେଦ ଅଛି, ତାକୁ ସମାଧାନ କରିବା ପାଇଁ କୌଣସି ପ୍ରଚେଷ୍ଟା ନା କେନ୍ଦ୍ର ନା ରାଜ୍ୟରେ ବି ହେଲା। ତେଣୁ ଯାହା ସ୍ଥିତିରେ ଗାଡ଼ି ଗଡ଼ୁଥିଲା, ସେଇ ଗାଡ଼ି ସେଇ ଅନୁସାରେ ଆଗକୁ ଆଗକୁ ଚାଲିଛି।
ଆହୁରି ଧୀମା ଗତିରେ ଗଡ଼ୁଛି।
ତେଣୁ ଗାଡ଼ିର ଯେଉଁ ଡିରେକ୍ସନ୍ ଚେଞ୍ଜ ହେଉନାହିଁ।
ଯେଉଁ ଗତି, ଗାଡ଼ିର ଗତିଟା ତ କମି କମି ଯାଉଛି, ଆପଣ ପୁଣି ଆଶାବାଦୀ ବୋଲି କେମିତି କହୁଛନ୍ତି?
ତେଣୁ ଇଏ ଯୋଡ଼ାଇ ଇଲେକ୍ସନ୍ ଇଏ କଂଗ୍ରେସ କର୍ମୀଙ୍କ ଭିତରେ ଟିକେ ନିରୁତ୍ସାହିତ କରିଛି କଂଗ୍ରେସ କର୍ମୀଙ୍କୁ। ତେଣୁ ୟା ଉପରେ ଗୋଟେ ତର୍ଜମା ହେବା ଉଚିତ। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏସବୁ ଯେଉଁ ରିପୋର୍ଟ ହୁଏ, ସବୁ ଆମେ ଖାଲି ଗୋଟେ ଆଖି ଶୋ କରିବା, ଆଖି ଦୁଶିଆ କାରବାର ଯେ ଏମିତି ଏମିତି ହେଲା ବୋଲି କି ନାହିଁ। ରିଏଲ୍ ସେନ୍ସରେ ଲଢ଼ିବା ପାଇଁ ଯାହା ଆବଶ୍ୟକତା ଅଛି, ଯଦି କଂଗ୍ରେସ ଅବି ରିଜଲ୍ୟୁସନ୍ ନ କରି ତା ପାଇଁ ପ୍ରସ୍ତୁତ ନ ହେବ, ତାହେଲେ ଆଗକୁ ଯିବା ଭାରି କଷ୍ଟକର ହେଇଯିବ।
କ'ଣ ରିଜଲ୍ୟୁସନ୍ କଂଗ୍ରେସ ନେବ, ଯେତେବେଳେ କଂଗ୍ରେସ ଡିଲ୍ କରିଦେଉଛି ବୋଲି କହୁଛନ୍ତି, କଂଗ୍ରେସର ଭୋଟ ଟ୍ରାନ୍ସଫର କରିବାକୁ କଂଗ୍ରେସ ନେତାମାନେ ପଇସା ନେଉଛନ୍ତି, ଏଇଭଳିଆ ଅଭିଯୋଗ ଆସିଲାଣି। ଭୋଟ ଟ୍ରାନ୍ସଫରରେ ଆପଣଙ୍କ ନେତାମାନେ ସେଥିରେ ବେଶୀ ତାଙ୍କର ଫୋକସ୍, ଭୋଟ ପାଇବାରେ ନୁହେଁ।
ଦୁଃଖ ଲାଗୁଛି।
ଆପଣ କ'ଣ ଭାବୁଛନ୍ତି? ଆପଣ ଭିତରେ ଆକ୍ଚୁଆଲି ଭାବୁଛନ୍ତି କଂଗ୍ରେସ ଏଇଭଳିଆ ଅବସ୍ଥାରେ ହେଇପାରିବ?
ନାଇଁ, ଶୁଣିକି ଏସବୁ ଦୁଃଖ ଲାଗୁଛି ଯେ ଏ ସ୍ତରକୁ ଆମେ ଗଲୁଣି ଯେ ଆମକୁ ଲୋକମାନେ, ଅନ୍ୟ ଦଳମାନେ କହୁଛନ୍ତି ଯେ ଆମେ ଡିଲ୍ କରିଦେଲୁ, ଆମ ଭୋଟ ଚାଲିଗଲା କୁଆଡ଼େ। କହିବା ସ୍ୱାଭାବିକ ମଧ୍ୟ, ଯେହେତୁ ଆମ ଭୋଟ ଥିଲା ଆମ ପାଖରେ ଭୋଟ ରହିଲା ନାହିଁ।
ନାଇଁ, ଆପଣ ନିଜେ ଷ୍ଟେଟମେଣ୍ଟ ଦେଇଛନ୍ତି ଆପଣ ନେତାମାନେ ପକେଟ ଗରମ କରୁଛନ୍ତି।
କହିବା ସ୍ୱାଭାବିକ ମଧ୍ୟ, ଯେହେତୁ ଆମେ ଦେଖୁଛୁ ଯେ ଆମ ପାଖରେ ଆମ ଭୋଟଟା ରହୁନାହିଁ।
ନାଇଁ, ଅନ୍ୟ ଦଳର ନେତାମାନେ ଅଭିଯୋଗ କରିବା, ମହମ୍ମଦ ମୋକିମ୍ କଂଗ୍ରେସ ବିଧାୟକ କହିବା କି ଆପଣ ନେତାମାନେ ପକେଟ ଗରମ କରୁଛନ୍ତି।
ଏବଂ ନାଇଁ, ମୁଁ କହୁଛି, ଆସୁଛି। କହିଲି ପରା, ମୁଁ ଯେତେବେଳେ ଦେଖୁଛି, ଆମେ ଦେଖୁଛୁ ଯେତେବେଳେ ଆମ ଭୋଟଟା ଆମ ପାଖରେ ରହୁନାହିଁ ଏବଂ ବାରମ୍ବାର ଏହା ଘଟୁଛି, ତାମାନେ କଂଗ୍ରେସ ଯେଉଁମାନେ ବଡ଼ ପଣ୍ଡା ଅଛନ୍ତି କିମ୍ବା ବଡ଼ ଲିଡର ଅଛନ୍ତି, ଯେଉଁମାନେ ଏସବୁ କରିପାରିବା କଳକୌଶଳ ଜାଣିଛନ୍ତି, ସେମାନେ କିଛି ନା କିଛି ଗୋଟେ କରୁଥିବେ, ଯେଉଁଥିପାଇଁ କଂଗ୍ରେସ ଏ ଅବସ୍ଥା ସାହୁଛି। ନହେଲେ ଆମ ଭୋଟଟା ଯାଇଥାନ୍ତା କୁଆଡ଼େ ପୁଣି? ଆପଣ ଗୋଟେ ଉଦାହରଣ ମୁଁ ଦେଉଛି। ଗୋଟେ ତିର୍ତ୍ତୋଲରେ ଗୋଟେ ବାଇ ଇଲେକ୍ସନ୍ ଲଢ଼ା ହେଲା, ସେଟା 28,000 ନା 30,000 ଭୋଟ ଆମେ ପାଇଲୁ। ଗୋଟେ ନୂଆ ପିଲା, ତାକୁ ରାଜନୀତି କରିବା ପାଇଁ ତା ଇଚ୍ଛା ଥିଲା, ତାକୁ ଦାୟିତ୍ୱ ଦିଆହେଲା, ସୁଯୋଗ ଦିଆହେଲା। ସେ ସେଠି ଲଢ଼ିଲା, 28,000 ଭୋଟ ପାଇଲା ଏବଂ ସେଇ ଦିନଠୁ ଆଜି ପର୍ଯ୍ୟନ୍ତ କନଷ୍ଟିଚୁଏନ୍ସି ନରିଶ କରୁଛି। ମୁଁ କ୍ଲୋଜଲି ତାକୁ ୱାଚ୍ କରୁଛି। କଂଗ୍ରେସ ଇଏ ଭୁଲ କାହିଁ କରୁଛି ବର୍ତ୍ତମାନ ଯେ ଯେଉଁମାନେ
ଆପଣ କ'ଣ ଭାବୁଛନ୍ତି ଯେଉଁ ପ୍ରାର୍ଥୀ ଚୟନ ହେଉଛି ସେଟା ଠିକ୍ ହଉନି?
ବିଲକୁଲ ଠିକ୍ ହେଉନାହିଁ। ଆମେ ଯେଉଁମାନେ ତାଙ୍କର ଶେଷ ସୋପାନରେ ପହଞ୍ଚିଗଲେଣି ଏବଂ ଆଜି ଯଦି ସତ୍ୟଭୂଷଣ ସାହୁଙ୍କ କଥା ନେବା ଆମେ, ଇଭିନ୍ କିଶୋର ପଟେଲଙ୍କ କଥା ନେବା ମଧ୍ୟ, ଗତ ନିର୍ବାଚନ ପରଠୁ ସେମାନେ ସମସ୍ତେ ସ୍ଥିର କରିସାରିଥିଲେ ଯେ ଆମେ ଆଉ ନିର୍ବାଚନ ଲଢ଼ିବୁନି, ଆମେ ଚୁପ୍ ହେଇଗଲୁଣି, ନିଷ୍କ୍ରିୟ ହେଇଗଲେଣି।
ନିଷ୍କ୍ରିୟ ହେଇଗଲେ।
ତାଙ୍କ କୌଣସି କନଷ୍ଟିଚୁଏନ୍ସିରେ କାର୍ଯ୍ୟକ୍ରମ ନଥିଲା। କେବଳ ସେଇ ଭୋଟ ପାଇଥିଲେ 32,000 ବୋଲି ସେଇଥିରେ ଆଉଥିଲେ ତାଙ୍କୁ ଭୋଟ ଦେବେ, ଏଇ ଜିନିଷ ନାହିଁ।
ନା, ଆପଣ ତ କିଛି ବିକଳ୍ପ ପ୍ରାର୍ଥୀ ନାହାନ୍ତି ଆଉ ଦଳ ଭିତରେ ଲୋକ ମିଳୁନାହାନ୍ତି।
ଆମେ ଯଦି ତାଙ୍କ ପରିବାରରେ ମଧ୍ୟ କାହାକୁ ଦେଇପାରିଥାନ୍ତୁ ଏବଂ ତାଙ୍କ ସମର୍ଥନ ଲାଭ କରିଥାନ୍ତୁ, ସିଏ ପିଲାମାନେ ନିଜ ଭବିଷ୍ୟତ ତିଆରି କରିବା ପାଇଁ ହୁଏତ ପରିଶ୍ରମ କରିଥାନ୍ତେ। ତାହେଲେ ଆମ ପାଇଁ ଗୋଟେ ନୂଆ କ୍ରିଏଟ୍ ହେଇଥାନ୍ତା ସେଠି ଗୋଟେ କନଷ୍ଟିଚୁଏନ୍ସି ଲିଡରଟା। ତାହେଲେ ସିଏ 2024 ପାଇଁ ପ୍ରିପେୟାର କରିଥାନ୍ତା ନିଜକୁ। ବର୍ତ୍ତମାନ ପୁଣି 2024 ପାଇଁ ଗୋଟେ ଭ୍ୟାକ୍ୟୁମ୍ ହେଇଗଲା ସେଠି। ମୋ କଥା ବୁଝିପାରୁଛନ୍ତି? ତେଣୁ ଏସବୁ ଜିନିଷକୁ ଚିନ୍ତା କରିକି ଯଦି କଂଗ୍ରେସ ଆଗକୁ ବଢ଼ିବ, ତାହେଲେ ଯାଇକି ଗୋଟେ ସଠିକ୍ ନିଷ୍ପତ୍ତି ନେଇକି ଆମେ ଆଗକୁ ଯାଇପାରିବା। ଏବଂ ଆମେ ଯଦି ସେଥିରୁ ଭୁଲରୁ ଶିକ୍ଷା ଲାଭ ନ କରିବା ଏବଂ ବାରମ୍ବାର ରିପିଟ୍ କରିବା ଭୁଲକୁ, ତାହେଲେ ମୁଁ କ'ଣ ସମସ୍ତେ ମୁହଁ ଖୋଲି କହିବେ?
ଯୁବକମାନଙ୍କୁ କାହିଁ ସୁଯୋଗ ଦେବାକୁ କଂଗ୍ରେସ କାହିଁ କୁଣ୍ଠିତ?
ସମସ୍ତେ ମୁହଁ ଖୋଲିକି କହିବେ। ସମସ୍ତେ ମୁହଁ ଖୋଲି କହିବେ। ଗୋଟେ ମଞ୍ଚରେ ମୁଁ ଦେଖିଥିଲି, ସେଠି ସମସ୍ତେ ସିନିୟର ଲିଡର ବସିଥିଲେ।
ନାଇଁ, କାହିଁ ଯୁବକମାନଙ୍କୁ ଆପଣ ସୁଯୋଗ ଦେବା ପାଇଁ କାହିଁ ଆପଣଙ୍କ ଦଳ ଏତେ କୁଣ୍ଠିତ କ'ଣ ପାଇଁ?
ଆପଣ ସେ ପ୍ରଶ୍ନ ବର୍ତ୍ତମାନ ଆମର ଯେଉଁମାନେ ସିନିୟର ଲିଡର ଅଛନ୍ତି, ଯେଉଁମାନେ 80 ବର୍ଷ ବୟସରୁ ଉର୍ଦ୍ଧ୍ୱ ହେଇଗଲେଣି କିମ୍ବା 75 ବର୍ଷ ବୟସରୁ ଉର୍ଦ୍ଧ୍ୱ ହେଇଗଲେଣି, ତାଙ୍କୁ ପଚାରିବା ଆବଶ୍ୟକତା ଅଛି ଯେ ଏଇ 22 ବର୍ଷ ଭିତରେ ତ ଆପଣ ସରକାରକୁ ଫେରେଇ ଆଣିପାରିଲେ ନାହିଁ, ବର୍ତ୍ତମାନ ଲୋକ ଆପଣଙ୍କୁ ଦେଖିଲେ ଭୋଟ ଦେବା ପାଇଁ ରାଜି ହେଉନାହାନ୍ତି କିମ୍ବା ଆପଣଙ୍କ ପାଖରେ ସାମର୍ଥ୍ୟ ନାହିଁ ଲୋକଙ୍କୁ ନେଇକି ମୋଟିଭେଟ୍ କରି ପୁଣି ମେନ୍ ଷ୍ଟ୍ରିମ୍କୁ ଆଣିବା ପାଇଁ। ତାହେଲେ କଂଗ୍ରେସ ଦଳକୁ ଯଦି ଆପଣମାନେ ଭଲ ପାଉଛନ୍ତି, ତାହେଲେ କଂଗ୍ରେସ ଦଳକୁ ବଞ୍ଚାଇବା ପାଇଁ, ଆଗକୁ ବଢ଼ାଇବା ପାଇଁ ଆପଣ ନୂଆ ପିଢ଼ିକୁ ଛାଡ଼ିକି ସେ ଜାଗାରୁ ଓହ୍ଲେଇଯିବା ଦରକାର।
ନାଇଁ, ଆପଣ ଦଳକୁ ଗ୍ରାଣ୍ଡ ଓଲ୍ଡ ପାର୍ଟି କୁହାଯାଏ, ଆପଣଙ୍କ ନେତାମାନେ ବି ସବୁ ଗ୍ରାଣ୍ଡ ଓଲ୍ଡ ହେଇଗଲେଣି।
ନାଇଁ, ଦଳ ସବୁବେଳେ ଯେତେ ଗ୍ରାଣ୍ଡ ଓଲ୍ଡ ହେବ ସେତିକି ଭଲ କରିବ ଯେତେବେଳେ ନେତାମାନେ ୟଙ୍ଗ ଥିବେ। ୟଙ୍ଗ ଏନର୍ଜେଟିକ୍ ଫୋର୍ସଟା ଗ୍ରାଣ୍ଡ ଓଲ୍ଡ ପାର୍ଟିକୁ ଯଦି ମିଳିଯିବ, ତାହେଲେ ସେ ପାର୍ଟି ଆହୁରି ଉର୍ଜା ନେଇକି ଆଗକୁ ଯିବ। ସେଇଟା ଆମର ଏଠି ଓଲଟା ହେଇଯାଉଛି।
ସର୍ବଭାରତୀୟ ସ୍ତରରେ ବି ସେୟା ହଉନି, ବିଭିନ୍ନ ରାଜ୍ୟରେ ସେୟା ହଉନି।
ସର୍ବଭାରତୀୟ ସ୍ତରରେ ତ ରାହୁଲ ଗାନ୍ଧୀ ଆମ ଲିଡର, ଆଉ ୟଙ୍ଗ ଲିଡର ଜଣେ ରାସ୍ତା ଉପରେ ଚାଲୁଛନ୍ତି, ଲୋକଙ୍କ ସହିତ ଭାରତ ଯୋଡ଼ ଯାତ୍ରାରେ ଅଛନ୍ତି।
ଗୁଜୁରାଟରେ ପୁରା ସଫା ହେଇଗଲେ।
ହିଷ୍ଟୋରିକାଲ ରାଲି, ହିଷ୍ଟୋରିକାଲ
ଦିଲ୍ଲୀରେ ଆପଣ ସଫା ହେଇଗଲେଣି। ସବୁ ରାଜ୍ୟରେ ସଫା ହେଇ ଚାଲିଛନ୍ତି, ଆପଣଙ୍କ ନେତା କିନ୍ତୁ ବୁଲୁଛନ୍ତି ଭାରତ। ସେ ତ କଂଗ୍ରେସ ଛୋଡ଼ ହେଇଯାଉଛି ଭାରତ ଯୋଡ଼ ବେଳକୁ।
ଗୋଟେ ହିଷ୍ଟୋରିକାଲ ପଦକ୍ଷେପ ନେଇଛନ୍ତି, 100 ଦିନରେ ପଦାର୍ପଣ କରିଛନ୍ତି। ଗୋଟେ ବାର୍ତ୍ତା ସାରା ଭାରତବର୍ଷକୁ ଯେଉଁ ଶାନ୍ତି ମୈତ୍ରୀରେ ଦେବା କଥା, ବହୁତ ଭଲ ଭାବରେ ଦେଉଛନ୍ତି। ବହୁତ ଲୋକ ତାଙ୍କ ସହିତ ସେ ରାଲିରେ ଯୋଗଦାନ କରୁଛନ୍ତି ଏବଂ ନିଜର ଉତ୍ସାହ ମଧ୍ୟ ହେଇଛି ଗୋଟେ
ଭୋଟରେ କାହିଁ କନଭର୍ଟ ହେଉନି ସେଟା?
ନାଇଁ, ଭୋଟ ପାଇଁ ଆମେ 24 ଭୋଟ ପାଇଁ ସେ ରାଲିର କିଛି ସାମଞ୍ଜସ୍ୟ ନାହିଁ। ସେ ରାଲି ହେଉଛି ବିଜେପି ବିରୁଦ୍ଧରେ ଯେଉଁ ବିଦ୍ୱେଷ, ଘୃଣାଭାବ ସାରା ଭାରତବର୍ଷରେ ସୃଷ୍ଟି କରିଛି ବିଜେପି, ତା ବିରୁଦ୍ଧରେ ଭାରତକୁ ବାନ୍ଧିବା ପାଇଁ, ଯୋଡ଼ିବା ପାଇଁ ଏ କାର୍ଯ୍ୟକ୍ରମ। ତେଣୁ ୟାର ବର୍ତ୍ତମାନ ପ୍ରେଜେଣ୍ଟ ସିନାରିଓରେ କୌଣସି ଇଲେକ୍ସନକୁ ଦେଖନ୍ତୁ ନାହିଁ। ଇଏ ରାଲି ସରିଲା ବେଳକୁ ଦେଖିବେ ଭାରତବର୍ଷ ଗୋଟେ ନୂଆ ଉର୍ଜା, ନୂଆ ଇଏ ସୃଷ୍ଟି ହେଇଥିବ।
ଯୁବପିଢ଼ିକୁ ପ୍ରାଧାନ୍ୟ ଦେବା କଥା କହୁଛନ୍ତି, କିନ୍ତୁ ଆପଣ ଦଳର ଯିଏ ସଭାପତି ଏବେ ହେଲେ ମଲ୍ଲିକାର୍ଜୁନ ଖଡ଼ଗେ, ସେ 80 ବର୍ଷରୁ ଉର୍ଦ୍ଧ୍ୱ। ସୋ ଆପଣଙ୍କ ଦଳର ନେତୃତ୍ୱ ଯିଏ ଦେବେ 80 ବର୍ଷରୁ ଉର୍ଦ୍ଧ୍ୱ ବୟସର ଜଣେ ବ୍ୟକ୍ତି, ସିଏ କ'ଣ ସେଭଳିଆ ଗୋଟେ କନଫିଡେନ୍ସ ଇନ୍ସପାୟାର କରିପାରିବେ ଯେ ଲୋକ ଭୋଟ ଦେବେ ଆପଣଙ୍କ ଦଳକୁ?
ନାଇଁ, ଠିକ ଅଛି। ନାଇଁ, ସର୍ବଭାରତୀୟ ସ୍ତରରେ ଜଣେ ଅଭିଜ୍ଞ ନେତାଙ୍କୁ ସେଠି ବସେଇବାର ଆବଶ୍ୟକତା ଥିଲା, ସେ ବସିଛନ୍ତି। କିନ୍ତୁ ମୁଁ ତ ଆଜି ବି କହୁଛି ମଧ୍ୟ ଯେ ଆମ ନେତା ବର୍ତ୍ତମାନ ରାହୁଲ ଗାନ୍ଧୀ। ସେ ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସ ଦଳର ସେ ସଭାପତି।
ମଲ୍ଲିକାର୍ଜୁନ ଖଡ଼ଗେ ନୁହନ୍ତି। ତ ଯିଏ ସଭାପତି ସେ ନେତା ନୁହନ୍ତି?
ନାଇଁ, ସେ ମୁଁ କହିଲି ନାଇଁ, ବିରୋଧାଭାସ ହେଉନାହିଁ।
ଟିକେ ବିରୋଧାଭାସ ହଉନି କଥାରେ?
ତାଙ୍କର ଅଭିଜ୍ଞତାକୁ ନେଇ କଂଗ୍ରେସ କାର୍ଯ୍ୟକ୍ରମ କରୁଛି, କରିବ। କିନ୍ତୁ ଜନମାନସର ନେତା ହେଉଛନ୍ତି ରାହୁଲ ଗାନ୍ଧୀ। ଆମେ ରାହୁଲ ଗାନ୍ଧୀଙ୍କୁ ଦେଖୁଛେ, ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମକୁ ଆମେ ନିଜର କରିଛେ ଏବଂ ମୋର ଦୃଢ଼ ବିଶ୍ୱାସ ତାଙ୍କ ନେତୃତ୍ୱରେ ଆଗକୁ କଂଗ୍ରେସ ମଜବୁତ ହେବ।
ଦୀର୍ଘ ବର୍ଷ ହେଲା ରାହୁଲ ଗାନ୍ଧୀକୁ ସମସ୍ତେ ଦେଖୁଛନ୍ତି ଯେ ରାହୁଲ ଗାନ୍ଧୀ ନିର୍ବାଚନରେ କେବେ ସଫଳ ହଉନାହାନ୍ତି।
ସମୟ ଶୁଣନ୍ତୁ। ଶୁଣନ୍ତୁ,
ବାରମ୍ବାର ନିର୍ବାଚନ ପରେ ନିର୍ବାଚନ ଦଳ ହାରୁଛି ତାଙ୍କ ନେତୃତ୍ୱରେ।
ଗୋଟେ ସମୟ ଥାଏ, ସମୟ ଥାଏ, ସମୟ ଗୋଟେ ନିର୍ବାଚନ ଆମେ ତାଙ୍କ ନେତୃତ୍ୱରେ ହାରିଛୁ।
ବାରମ୍ବାର ଏତେ ଷ୍ଟେଟରେ ଏତେ ନିର୍ବାଚନ ହଉଛି।
ତାପରେ ତା ପରବର୍ତ୍ତୀ ଅବସ୍ଥାରେ ନାଇଁ, ତାଙ୍କର ଦେଖନ୍ତୁ, ହିମାଚଳ ପ୍ରଦେଶ ଆମେ ଜିତିଗଲୁ।
ସିଏ ହିଁ ତ ଆପଣ କଂଗ୍ରେସ ଦଳର ଚେହେରା।
ବର୍ତ୍ତମାନ କେମିତି ଜିତିଲୁ? ଆବସଲ୍ୟୁଟ୍।
ହିମାଚଳରେ ତ ସେଇଟା ଅଛି ଗୋଟେ ଟ୍ରାଡିସନ, ଥରେ ବିଜେପି, ଥରେ
କେରଳ ରିପିଟ୍ ହେଲାନି ସେ ଟ୍ରାଡିସନ। ସବୁ କହିପାରିବେନି ଆପଣ, it's all leadership.
Local leadership, ଆପଣ ସେଣ୍ଟ୍ରାଲ ଲିଡରସିପ୍ ଆଉ କାମ ଦଉନି।
ଏଇଟା ଜାତୀୟ ଦଳ, ଆପଣ ଲୋକାଲ ଲିଡରସିପ୍ କେମିତି କହିବେ? ଜାତୀୟ ଦଳର ଏଇଠି ଆପଣ ପୁଣି କଥା ଓଡ଼ିଶା କଥା କହିଲା ବେଳକୁ ଆପଣ ଲୋକାଲ ଲିଡରସିପ୍ ଫେଲ୍ କଥା କହୁଛନ୍ତି, ମାନେ ଜାତୀୟ ଦଳ କଂଗ୍ରେସ।
ଲୋକାଲ ଲିଡରସିପ୍ ବି ଫେଲ୍ ନା ଆଉ।
ତେଣୁ ଏଠି ଜାତୀୟ ଦଳକୁ ନେଇକି ସବୁ କାର୍ଯ୍ୟକ୍ରମ, ନେତାକୁ ଦେଖି କାର୍ଯ୍ୟକ୍ରମ। ନରେନ୍ଦ୍ର ମୋଦି
ପଦମପୁର ଧାମନଗର ପାଇଁ କ'ଣ ଆପଣଙ୍କ ସେଣ୍ଟ୍ରାଲ ଲିଡରସିପ୍ ଫେଲିୟର ବୋଲି ଆପଣ କହିବେ?
ନାଇଁ, ନରେନ୍ଦ୍ର ମୋଦିଙ୍କ କେସ୍ରେ ମଧ୍ୟ ଭାରତୀୟ ଜନତା ପାର୍ଟି କାହାକୁ ନେଇ ମାର୍କେଟିଂ କରୁଛି କହୁନାହାନ୍ତି? ଏଠି କିଏ ତାଙ୍କ ଲିଡର ଅଛନ୍ତି କହୁନାହାନ୍ତି? ତେଣୁ ସେ ନରେନ୍ଦ୍ର ମୋଦି। ସେମିତି ଆମେ ମଧ୍ୟ ଗାନ୍ଧୀ ପରିବାର, ରାହୁଲ ଗାନ୍ଧୀଙ୍କୁ ନେଇକି, ସୋନିଆ ଗାନ୍ଧୀଙ୍କୁ ନେଇକି କାର୍ଯ୍ୟକ୍ରମ କରୁଛୁ।
ତ ପଦମପୁର ଧାମନଗରରେ ଯେଉଁ ଆପଣ ଅମାନତ ରହିଲେ, ରାହୁଲ ଗାନ୍ଧୀଙ୍କ ପାଇଁ ହରେଇଲେ। ତାଙ୍କୁ ପଦମପୁରବାସୀ, ଧାମନଗରବାସୀ ସେଇ ଆପଣଙ୍କୁ ସେତିକି କନଫିଡେନ୍ସରେ ଦେଖୁନାହାନ୍ତି।
ରାହୁଲ ଗାନ୍ଧୀ ଯାହାକୁ ବସେଇଛନ୍ତି ଦାୟିତ୍ୱରେ, ସେ ୟାକୁ ଡେଲିଭର କରିବାର ଥିଲା, ସେ କରିପାରିଲେ ନାହିଁ। ତେଣୁ ଦୋଷ ରାହୁଲ ଗାନ୍ଧୀର ନୁହଁ କିମ୍ବା ଅଲ୍ ଇଣ୍ଡିଆ AICC ପ୍ରେସିଡେଣ୍ଟଙ୍କ ନୁହଁ, ଦୋଷ ହେଉଛି
ଆପଣ PCC president ହେଇଥିଲେ ବେଟର ଡେଲିଭର କରିଥାନ୍ତେ।
ଦୋଷ ନିଶ୍ଚିତ ରୂପେ, ନିଶ୍ଚିତ ରୂପେ।
ଆପଣଙ୍କୁ ଦଳ ସୁଯୋଗ ନ ଦେଇ ଗୋଟେ ଭୁଲ କରିଛି।
ମୁଁ କହିପାରିବିନି ଭୁଲ କରିଛି, ଠିକ୍ କରିଛି। ଯଦି ମୋତେ ଆପଣ ପଚାରିବେ, ଯଦି ମୁଁ PCC president ଥାଆନ୍ତି, ତାହେଲେ ଆମେ ସେଠି 30-40 ହଜାର ଉର୍ଦ୍ଧ୍ୱ ଭୋଟ ପାଇଥାନ୍ତେ। ଜିତିବା କି ହାରିବା ମୁଁ ବି କହିବା ଠିକ୍ ହେବ ନାହିଁ। ଆମେ ପାଇଥାନ୍ତେ ଏବଂ ତା ପାଇଁ ଯାହା ଯୋଜନା କରିବା କଥା ଆମେ କରିଥାନ୍ତୁ।
ମାନେ ସମ୍ମାନଜନକ ସ୍ଥିତିରେ ରହିଥାନ୍ତେ।
ସମ୍ମାନଜନକ ସ୍ଥିତିରେ ରହିଥାନ୍ତୁ, ବହୁତ ଭଲ ସ୍ଥିତିରେ ଥାନ୍ତୁ। ଆମେ ନିର୍ବାଚନ ଲଢ଼ିବା ପାଇଁ ଯେଉଁ ରଣକୌଶଳ ଆପଣେଇବାର ଅଛି, ଇଏ ଖାଲି ଆପଣ ଯାଇକି ଉପରେ ଭାଷଣ ଦେଇ ଦେଇ ଆସିବେ କିମ୍ବା ଗୋଟେ ରାଲି କରିଦେଲେ ନିର୍ବାଚନ ହେଇଯାଏ ନାହିଁ।
ଆଉ ସମ୍ବଳ ଦରକାର।
ସମ୍ବଳ ଦରକାର, ମାଇକ୍ରୋ ମ୍ୟାନେଜମେଣ୍ଟ।
ସେଟା ମହମ୍ମଦ ମୋକିମ ହେଇଥିଲେ ସମ୍ବଳ ଖର୍ଚ୍ଚ କରିଥାନ୍ତେ।
ମୁଁ କରିଥାନ୍ତି, ମୁଁ ତା ବ୍ୟବସ୍ଥା କରିଥାନ୍ତି। ମୋର ରେସ୍ପନ୍ସିବିଲିଟି, ମୋ ମୁଣ୍ଡରେ ଯଦି ରେସ୍ପନ୍ସିବିଲିଟି ଅଛି, ମୁଁ ତା ବ୍ୟବସ୍ଥା କରିଥାନ୍ତି।
ନା, ନିଜର ପର୍ସନାଲ ସମ୍ବଳ ବି ଲଗେଇଥାନ୍ତେ।
ମୁଁ କରିଥାନ୍ତି, ମୁଁ ରେସ୍ପନ୍ସିବିଲିଟି ନେଇଥାନ୍ତି। This my responsibility. Party ମୋ ଉପରେ ରେସ୍ପନ୍ସିବିଲିଟି ଦେଇଛି, ମୋ କାନ୍ଧରେ ଦାୟିତ୍ୱ ଦେଇଛି, ମୋ ପାଇଁ ଅଗଣିତ କର୍ମୀ ଅଛନ୍ତି। ସୋ ମୁଁ ତାକୁ କେମିତି ଡ୍ରାଇଭ୍ ନେବି, କେମିତି ସେଠି ଅର୍ଗାନାଇଜ୍ କରିବି, କେମିତି ଲୋକ ରହିବେ, ମୁଁ କେମିତି ରହିବି, ଯାହା ଆବଶ୍ୟକତା ଅଛି, ସମ୍ବଳ ହେଉ, ପ୍ରଚାର ପ୍ରସାର ପାଇଁ ମ୍ୟାଟେରିଆଲ ହଉ, ସବୁ ମୁଁ ବ୍ୟବସ୍ଥା କରିଥାନ୍ତି ଏବଂ କଂଗ୍ରେସକୁ ସମ୍ମାନଜନକ ସ୍ଥିତି ରଖିବା ପାଇଁ ଚେଷ୍ଟା କରିଥାନ୍ତି।
ଏବେ ବି ସୁଯୋଗ ମିଳିଲେ ମହମ୍ମଦ ମୋକିମ ସେ କରିପାରିବେ 24 ପାଇଁ?
ଆମ ଭୋଟ ଆମର ହାତରୁ ଖସି ନଥାନ୍ତା। ସେ ବିଶ୍ୱାସ ଲୋକଙ୍କ ଭିତରେ ରହିଥାନ୍ତା ଯେ କଂଗ୍ରେସକୁ ଆମେ ଭୋଟ ଦେବା, କଂଗ୍ରେସରୁ ଲୋକ କଂଗ୍ରେସକୁ ଖସିକି ଯାଇନଥାନ୍ତେ। ତେଣୁ ସେଇ ବିଶ୍ୱାସ ଯେତେ ପର୍ଯ୍ୟନ୍ତ ଆମେ ଜନ୍ମେଇ ନେଇ ଆମ କର୍ମୀଙ୍କ ଭିତରେ, ଆମ ସାଧାରଣ ଲୋକଙ୍କ ଭିତରେ, ଆମକୁ ଡିଫିକଲ୍ଟ ହେବ ଡ୍ରାଇଭ୍ ନେବା ପାଇଁ। ଯେଉଁଥିପାଇଁ ମୁଁ ମୁହଁ ଖୋଲିକି କହିବାକୁ ବାଧ୍ୟ ହେଲି ଇଲେକ୍ସନ୍ ପରେ ଯେ ବାରମ୍ବାର ବାରମ୍ବାର କାହିଁ ରିପିଟ୍ ହେଉଛି, ତାହେଲେ ଆମେ କେଉଁଠି ନା କେଉଁଠି ଗୋଟେ ଲ୍ୟାକ୍ କରୁଛେ, ଭୁଲ କରୁଛେ, ସେ ଭୁଲକୁ ପୁଣି ଆମେ ଦୋହରାଉଛେ।
ନା, କୋଉଠି ନା କୋଉଠି ଗୋଟେ ଏଇ କଥାଟା ବି ବାରମ୍ବାର ଆସୁଛି କି କଂଗ୍ରେସ ପାଖେ ସେତିକି ଫଣ୍ଡସ୍ ନାହିଁ।
ଶୁଣନ୍ତୁ, ଫଣ୍ଡସ୍, ଶୁଣନ୍ତୁ, ଫଣ୍ଡସ୍ କଂଗ୍ରେସ ପାଖରେ କ'ଣ ରହିବ? ଫଣ୍ଡସ୍ ଯିଏ ଦାୟିତ୍ୱ ରହିବେ ସେ ଯୋଗାଡ଼ କରି କରିବେ। ଯିଏ ଓଡ଼ିଶାର ଦାୟିତ୍ୱ ନେବେ, ଯେଉଁ ପାର୍ଟିର ବି ଲୋକ ହୁଅନ୍ତୁ, ଯେତେବେଳେ ଏତେ ବଡ଼ ରାଜନୀତିକ ଦଳ ଦାୟିତ୍ୱ ନେବେ ଏବଂ ତାଙ୍କର ଯଦି ଏତିକି ସାମାନ୍ୟ ଫଣ୍ଡସ୍ ଯୋଗାଡ଼ କରିବା ପାଇଁ ଦକ୍ଷତା ନଥିବ, କ୍ଷମତା ନଥିବ, ତାହେଲେ ସେ ରାଜନୀତିକୁ ଆସିବା ଉଚିତ ନୁହଁ, ସେ ଦାୟିତ୍ୱ ନେବା ଉଚିତ ନୁହଁ। ଇଏ ତ ଗୋଟେ ବିଜନେସ୍ ନୁହଁ ଯେ ମୁଁ ଦାୟିତ୍ୱ ନେଇକି ରୋଜଗାର କରିବା ପାଇଁ ଆସିଛି। ଏଇଟା ଗୋଟେ ସାକ୍ରିଫାଇସ୍।
ଆପଣ ଦଳ ପାଇଁ, ସାଧାରଣ ଲୋକଙ୍କ ପାଇଁ ସାକ୍ରିଫାଇସ୍ କରୁଛନ୍ତି। ରାଜନୀତି ମାନେ ସମାଜ ସେବା। ଆମେ ବେଟର ଡେଲିଭର କରିପାରିବା ଉଚିତ ବୋଲି ଚିନ୍ତା କରି।
ରାଜନୀତିଟା ବିଜନେସ୍ ହେଇଗଲାଣି।
ନା।
ରାଜନୀତିଟା ଆଉ କ'ଣ ସମାଜ ସେବା ହେଇକି ଅଛି?
ଦେଖନ୍ତୁ, ଯଦି ଗୋଟେ ଗୋଟେ ଇନଷ୍ଟାନ୍ସ ନେବେ ଯଦି ଇନଷ୍ଟାନ୍ସ ନେବେ, ଯେତେବେଳେ ନରେନ୍ଦ୍ର ମୋଦି ଦାୟିତ୍ୱ ନେଲେ, ପ୍ରୋଜେକ୍ଟେଡ୍ ହେଲେ ପ୍ରାଇମ୍ ମିନିଷ୍ଟର କ୍ୟାଣ୍ଡିଡେଟ୍, ସେତେବେଳେ ବିଜେପିରେ ବହୁତ ଷ୍ଟେଟ୍ ଥିଲା, ବହୁତ ଚିଫ୍ ମିନିଷ୍ଟର ଥିଲେ, ପ୍ରୋଜେକ୍ଟ ହେଇପାରିଥାନ୍ତେ।
ଯୋଉଠି ଭୋଟ ଟ୍ରାନ୍ସଫର କରିବାକୁ ପଇସା ନେଉଛନ୍ତି, ସେଟା ସେଟା କ'ଣ ସମାଜ ସେବା?
ସେ ଦାୟିତ୍ୱ ନେଲେ ଏବଂ ସେ ଦାୟିତ୍ୱ ନେଇକି ସାରା ଭାରତବର୍ଷ ବିଜେପିକୁ ଲଢ଼େଇବା ପାଇଁ ଏବଂ ଲଢ଼େଇକି ଏବଂ ଜୟଯୁକ୍ତ ମଧ୍ୟ କରାଇଲେ। ତ ସେ ଦାୟିତ୍ୱ ନେଲା ପରେ ତ କହିବେ ନାହିଁ ମୋର ଫଣ୍ଡସ୍ ନାହିଁ କି ମୋର ରିସୋର୍ସ ନାହିଁ କି ମୁଁ ହାରିଗଲି କି ହେଲି। ତେଣୁ ଯିଏ ଦାୟିତ୍ୱ ନେବ ସେ ଚିନ୍ତା କରିବା ଉଚିତ ଯେ ମୁଁ ଦାୟିତ୍ୱ ନେଉଛି, ଏସବୁ ସାମ୍ନାକୁ ମୋତେ ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ତା ପାଇଁ ମୁଁ ସଫିସିଏଣ୍ଟ ଅଛି ୟା ନ ଅଛି। ଯଦି ନାହିଁ, ତାହେଲେ ଦାୟିତ୍ୱ ନେବା ଉଚିତ ନୁହଁ। ଯଦି ଅଛି, ତାହେଲେ ତୁମେ ମନ ଖୋଲି କରିବା ଉଚିତ। ଏମିତି 2000 3000 ପଛେଇ ଯିବା ଉଚିତ ନୁହଁ।
ଏବେ ଯଦି ମହମ୍ମଦ ମୋକିମକୁ ପିସିସି ସଭାପତି ଦାୟିତ୍ୱ ହାଇକମାଣ୍ଡ ଦେବେ, ଏବେ କ'ଣ ଆପଣ 2024 ଆଗରୁ ଦାୟିତ୍ୱ ନେଇକି ସେମିତି କଂଗ୍ରେସର କିଛି ରିଭାଇଭାଲ କରିପାରିବେ?
ଦେଖନ୍ତୁ, ମୁଁ ଦାୟିତ୍ୱ ନେବା କଥା ଯେଉଁ ପଡ଼ିଛି, ହାଇକମାଣ୍ଡ ମୋତେ ଦାୟିତ୍ୱ ଯଦି ଦେଇଥାନ୍ତେ 2 ବର୍ଷ ତଳେ, 8 ମାସ ତଳେ ଆମେ ଯଦି ଚିନ୍ତା କରୁଥିଲୁ, ତାହେଲେ ବହୁତ ସୁନ୍ଦର ଭାବରେ ଆମେ କାର୍ଯ୍ୟକ୍ରମ କରିଥାନ୍ତେ। ବର୍ତ୍ତମାନ ଯଦି ବି ହାଇକମାଣ୍ଡ ଡାକି କଥା ହେବେ ଏ ବିଷୟରେ, ତାହେଲେ ମୁଁ ବହୁତ ଟର୍ମସ୍ ଆଣ୍ଡ କଣ୍ଡିସନ୍ ସହିତ କଥା ହେବି। ମୁଁ ଟିକେ, ଆପଣ ଜାଣିଛନ୍ତି, ମୁଁ ଖୋଲାଖୋଲି କଥା ହେବାକୁ ପସନ୍ଦ କରେ ଯେ ସିଚୁଏସନ୍ ନେଡ଼ିଗୁଡ଼ କଉଣିକୁ ବହିବାକୁ ଆରମ୍ଭ କଲାଣି। ଏଠି ଯଦି ଆମେ
ହାଇକମାଣ୍ଡଙ୍କ ଆଗରେ କ'ଣ ଟର୍ମସ୍ ଆଣ୍ଡ କଣ୍ଡିସନ ଆପଣ ଦଳରେ କିଏ ରଖିପାରନ୍ତି?
ଠିକ୍ ଅଛି, ତାହେଲେ ଆମେ ଦାୟିତ୍ୱ ନେବାନି। ଆମେ ଆମ ବିଧାୟକ ହେଇକି ଲୋକଙ୍କ ପାଇଁ କାମ କରୁଥିବା। ଦଳକୁ ଯଦି ଆପଣଙ୍କୁ ସାମ୍ନାକୁ ଆଣିବାକୁ ପଡ଼ିବ, ଦଳକୁ ଯଦି ସେଇ ଷ୍ଟେଜ୍କୁ ନେଇକି ଯିବା ପାଇଁ ପଡ଼ିବ, ତାହେଲେ ବହୁତ କିଛି ୟାର ଆବଶ୍ୟକତା ଅଛି, ବହୁତ କିଛି ରିଫର୍ମ ହେବାର ଆବଶ୍ୟକତା ଅଛି। ଯଦି ସେ ରିଫର୍ମ ପାଇଁ ପରମିସନ୍ ମିଳିବ ଯେ ନା, ଆପଣ ରିଫର୍ମ କରିପାରିବେ, ଆପଣ ଚେଞ୍ଜ କରିପାରିବେ, ଆପଣ ଏ କାର୍ଯ୍ୟକ୍ରମ କରିପାରିବେ, ତାହେଲେ ଯାଇ ଦଳକୁ ଆପଣ ଡ୍ରାଇଭ୍ ଦେଇପାରିବେ। ନହେଲେ ଆପଣ ହାଉଲା ମାରିଲା ପରେ ସମସ୍ତଙ୍କୁ ଖାଲି ଗୋଟେ ବୋଟ୍ରେ ବସେଇଥିବେ, ସେ ବୋଟ୍ଟାର କାତ ମାରିବା ପାଇଁ କେହି ନଥିବେ, ସେ ବୋଟ୍ ଗୋଟେ ଜାଗାରେ ଷ୍ଟାଣ୍ଡ ଷ୍ଟିଲ୍ ଥିବ ଏବଂ ଯାହା ଅବସ୍ଥା ସେ ଅବସ୍ଥା ଥିବ। ତେଣୁ ସେ ଅବସ୍ଥା
ଯିଏ ଦାୟିତ୍ୱ ନେଇଛନ୍ତି ସେ କହୁଛନ୍ତି 9ରୁ 90 କରିବୁ ଆମେ 2024ରେ।
ନା, ମୁଁ ଆଉ ତାପରେ କମେଣ୍ଟ କରିବାକୁ ଚାହୁଁନାହିଁ, କିନ୍ତୁ ପ୍ରତ୍ୟେକ କଥାର ଗୋଟେ ଓଜନ ରହିବା ଉଚିତ। ଆଜି ଅରବିନ୍ଦ କେଜରିୱାଲା ଜଣେ sitting Chief Minister of Delhi Gujarat ନିର୍ବାଚନ ପ୍ରଚାର କରିବାକୁ ଯାଇଥିଲେ ଏବଂ ଅଲ୍ ଇଣ୍ଡିଆର ସେ ତାଙ୍କର ଆବାହକ ଅଛନ୍ତି, କନଭେନର ଅଛନ୍ତି ଏବଂ ସେ ସେଠି ଗୋଟେ କାଗଜରେ ଲେଖିଦେଲେ ଯେ ଆମେ 92ରୁ ଉର୍ଦ୍ଧ୍ୱ ସିଟ୍ ପାଇ ଗଭର୍ଣ୍ଣମେଣ୍ଟ କରିବୁ ଆମ୍ ମିଟିଂରେ ଏବଂ ପରବର୍ତ୍ତୀ ଅବସ୍ଥାରେ ଦେଖାଗଲା ଯେ ପାଞ୍ଚଟି ସିଟ୍ ପାଇଲେ। ତେଣୁ
ଆପଣ ବି ଆମ୍ ଆଦମୀ ପାର୍ଟି ଯିବା କଥା ଉଠୁଥିଲା।
ନାଇଁ, ଦେଖନ୍ତୁ, ମୁଁ ଏଇଟା କହୁଛି କାହିଁକି ମୁଁ କାହିଁକି କହୁଛି ଶୁଣନ୍ତୁ, ମୁଁ କାହିଁକି କହୁଛି ଏଇଟା ଯେ ଜଣେ ରେସ୍ପନ୍ସିବୁଲ୍ ଲୋକ ହାଲକା କଥା ହେବା ଉଚିତ ନୁହଁ।
ଗୋଟେ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା। ଆପଣ ଯାଇକି ଓଡ଼ିଶାର ନେତୃତ୍ୱ ନେବେ।
ପରବର୍ତ୍ତୀ ଅବସ୍ଥାରେ ଲୋକମାନେ ୱାଚ୍ କରୁଛନ୍ତି ଏବଂ ସେ ତାକୁ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କୁ ସିରିୟସଲି ନେଇ ନେଇପାରନ୍ତି। ତେଣୁ ଆପଣ ପଞ୍ଜାବ ଜିତିଥିଲେ, ଆପଣ ଦିଲ୍ଲୀ ଜିତିଥିଲେ, ଆପଣ ଏମସିଡି ଜିତିଲେ।
ହିମାଚଳରେ ଶୂନ।
ତେଣୁ ଆପଣ ଯାହା ରିଅଲ୍ ଫ୍ୟାକ୍ଟ ଥିଲା ଗୁଜୁରାଟ ଯଦି ମାନେ ସେ ଅନୁସାରେ, ତାହେଲେ ଲୋକ ଜାଣିଥାନ୍ତେ ଯେ ଏଇଟା ହେଉଛି କଥା। ସେମିତି ଆମେ ଏଠି ମଧ୍ୟ ଆମ ରିଆଲିଟିଟା ଆମେ ଜାଣିଛେ, ଗ୍ରାଉଣ୍ଡ ରିଆଲିଟି କଂଗ୍ରେସ କ'ଣ ଅଛି ଆମେ ଜାଣିଛେ ଏବଂ ଆମେ ଜାଣିଛେ ଆମର ସ୍ଥିତି ବର୍ତ୍ତମାନ କ'ଣ ହେଉଛି। ଲୋକମାନେ ମଧ୍ୟ ତାକୁ ଆସେସମେଣ୍ଟ କରୁଛନ୍ତି ଯେ 3000, 2000, 5000 ଭୋଟ ଭିତରେ ସୀମିତ ରହୁଛି। ତେଣୁ ଆମେ ତାକୁ ସଜାଡ଼ିଥାନ୍ତେ।
ଆଉ ସମୟ କ'ଣ ଅଛି?
ଦୁଇଟା ତିନିଟା ବାଇ ଇଲେକ୍ସନ୍ ୟା ଭିତରେ ଗଲାଣି। ଯଦି ଆମେ ଭୋଟ 30-40 ହଜାର ପହଞ୍ଚେଇଥାନ୍ତେ, ତାହେଲେ ଆମେ କହିବାଟା ସମସ୍ତେ ସିରିୟସଲି ନେଇଥାନ୍ତେ। ଯଦି ଆମେ ଖାଲି କହିବା ଆଉ ଫିଲ୍ଡ ଉପରେ ଦେଖେଇ ପାରିବା ନାହିଁ, ତାହେଲେ ଆମ କଥାଟା ହାଲକା ହେଇଯିବ।
ଯେହେତୁ ନେଡ଼ିଗୁଡ଼ କଉଣି ହେଇଗଲାଣି ବୋଲି ଆପଣ ନିଜେ କହୁଛନ୍ତି, ଆଉ 24ରେ କ'ଣ କିଏ ବି ଦାୟିତ୍ୱ ନେଲେ ଆପଣ ହୁଅନ୍ତୁ କିଛି କ'ଣ ହେଇପାରିବ?
ରାଜନୈତିକ ପରିବର୍ତ୍ତନ
ସମ୍ଭାବନା ଅଛି କଂଗ୍ରେସ?
ରାଜନୈତିକ ସମ୍ଭାବନା ପରିବର୍ତ୍ତନ ବହୁତ ଜଲ୍ଦି ହୁଏ। ଇଏ 15 ମାସ ସମୟ ଅଛି ଇଲେକ୍ସନ୍ ପାଇଁ, ବହୁତ ସମୟ ଅଛି। ମାନେ ମୁଁ ବାତାବରଣ ପରିବର୍ତ୍ତନ କରିବା ପାଇଁ ମୁଁ କହୁଛି, ବହୁତ ସମୟ ଅଛି। ତେଣୁ ଆଗକୁ ବହୁତ କିଛି ଘଟିପାରେ, ଯାହା ଆମେ ଫର୍ସି କରିପାରିନେ, ଆମେ ଦେଖିନେ, ସେମିତି ଘଟିପାରେ କିଛି କାର୍ଯ୍ୟକ୍ରମ। ତେଣୁ ଗୋଟେ ସରକାର ଭୁଲ ସରକାରକୁ ତଳିତଳାନ୍ତ କରିଦେଇପାରେ। ତେଣୁ ସମ୍ଭାବନା ଅଛି। ଆମେ ପ୍ରିପେୟାର୍ଡ଼ ହେଇ ରହିଥିବା। ରାଜନୀତି କରୁଛୁ ଆମେ, ଆମେ ସବୁବେଳେ ପ୍ରିପେୟାର୍ଡ଼ ଥିବା। 2023 ନିର୍ବାଚନ ହେଲେ ଆମେ ପ୍ରସ୍ତୁତ ଅଛୁ, 2024 ନିର୍ବାଚନ ହେଲେ ଆମେ ପ୍ରସ୍ତୁତ ଅଛୁ। ପ୍ରସ୍ତୁତିଟା ଆମର ସବୁବେଳେ ଥିବ, ଆମେ ଫିଲ୍ଡ ଉପରେ ଥିବା ଉଚିତ। ସେ ସମୟ ବର୍ତ୍ତମାନ ଆସିଯାଇଛି। ତେଣୁ ଆମେ ଯଦି ୟାକୁ ଡେରି କରିଦେବା, ତାହେଲେ ସମ୍ଭାବନା ସୃଷ୍ଟି ହେଲେ ମଧ୍ୟ ଆମେ ତାର ଆଡ଼ଭାଣ୍ଟେଜଟା ନେଇପାରିବା ନାହିଁ।
ନାଇଁ, ଆପଣ ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେମିତି ସିରିୟସ୍ ନିର୍ବାଚନ ନେଇ, ଉପନିର୍ବାଚନ ନେଇ ସେ ଯେଉଁ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ତାମାନେ କ'ଣ ଟିକେ ବିଜେଡ଼ି ଆଡ଼କୁ ଆପଣଙ୍କ ଟିକେ ଦୁର୍ବଳତା ଟିକେ ଆସୁଛି, ଆପଣ ଟିକେ ଢଳୁଛନ୍ତି କି?
ନାଇଁ, ମୁଁ ଗୋଟେ example- ନାଇଁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଥିଲି, ନରେନ୍ଦ୍ର ମୋଦିଙ୍କ କଥା ବି କହିଛି, ମୁଖ୍ୟମନ୍ତ୍ରୀଙ୍କ କଥା ବି କହିଛି। କାରଣ ବିଜୁ ଜନତା ଦଳ ଗୋଟିଏ ନିର୍ବାଚନ ପରାଜୟ ହେଲା ପରେ ଯେଉଁ ସିରିୟସଲି ସେମାନେ ଲଢ଼ିଲେ ଏବଂ ଗୋଟେ ଡିଫରେନ୍ସରେ ପାଇଲେ, 5,000 7,000 ଜିତିଲେ ମୁଁ କହିନଥାନ୍ତି। ତାଙ୍କର ମ୍ୟାନେଜମେଣ୍ଟ ଏତେ ବଢ଼ିଆ ହେଲା, ମାଇକ୍ରୋ ଲେବୁଲରେ ସମସ୍ତେ ଯାଇ ସେଠି ଲଢ଼ିଲେ, ଆସେମ୍ବଲି ବନ୍ଦ କରିଦେଲେ ଇଲେକ୍ସନ୍ ପାଇଁ, ଆପଣ ଭାବି ଦେଖିଥିବେ ସେତେବେଳକୁ, ଏବଂ ସେ ଇଲେକ୍ସନରେ ସେମାନେ 42,000 ମାର୍ଜିନରେ ଜିତିଲେ।
ସେଟା କ'ଣ ଉଚିତ? ଆସେମ୍ବଲି ବନ୍ଦ କରିଦେବା ନିର୍ବାଚନ?
ଉଚିତ ନଥିଲା, ବିଲକୁଲ ଉଚିତ ନଥିଲା। ମୁଁ କହୁଛି, ମୁଁ ମାନେ ତାଙ୍କ ସପକ୍ଷରେ କହୁନାହିଁ, ମୁଁ ଖାଲି ଏତିକି ଜଣାଇବା ପାଇଁ ଚାହୁଁଛି ଯେ ମ୍ୟାନେଜମେଣ୍ଟ ପାଇଁ ସେ ସିରିୟସ୍ ହେଲେ। ସରକାର ଥାଇକି ମଧ୍ୟ ଗୋଟେ ସିଟ୍ ହାରିଥିଲେ କି ଜିତିଥିଲେ କି ଯାଆସ ନଥିଲା। ତାହେଲେ କଂଗ୍ରେସ କାହିଁକି ସେ ଜିନିଷ କରିବ ନାହିଁ? କଂଗ୍ରେସ କାହିଁକି ନିଜକୁ ଏତେ ଦୁର୍ବଳ ଭାବିବ? କଂଗ୍ରେସ ଏତେ ପୁରାତନ ଦଳ ହେଇକି, ଏତେ କର୍ମୀ ଥାଇକି ଆମେ ସେଟାକୁ ୟୁଟିଲାଇଜ୍ କରିବାନି କାହିଁକି? ପ୍ରତ୍ୟେକ ବ୍ୟକ୍ତିକୁ ସେଠି କାହିଁକି ଡିପ୍ଲଏଡ଼୍ କରାହେଲା ନାହିଁ? ପ୍ରତ୍ୟେକ ଘର ଘର ଭିତରେ ଆମେ ପନ୍ନା ପ୍ରଭାରୀ ନେଇକି କାହିଁକି ଚାଲିଲେ ନାହିଁ? କାହିଁକି ଭୋଟଟାକୁ ଆଣିକି କନଭର୍ଟ କରିଲେ ନାହିଁ? ତା ପାଇଁ କ'ଣ ଆବଶ୍ୟକତା ଥିଲା? ବାଇ ଇଲେକ୍ସନରେ ନିଶ୍ଚିତ ରୂପେ ସମ୍ବଳର ଆବଶ୍ୟକତା ଅଛି। କ'ଣ ପଇସା ଖର୍ଚ୍ଚ ହେବ, ତାକୁ ମଧ୍ୟ ସେ ଅନୁସାରେ ଡିଷ୍ଟ୍ରିବ୍ୟୁଟ୍ ହେଇଥାନ୍ତା। କିଏ କିଏ କ'ଣ ଦାୟିତ୍ୱ ନେବେ। ଆମେ ଟଙ୍କା ନେଇକି ଗୋଟେ କ୍ୟାଣ୍ଡିଡେଟ୍କୁ ଦେଇଦେବା କି ଆମେ ଟଙ୍କା ନେଇକି ଗୋଟେ ସଭାପତିଙ୍କୁ ଦେଇଦେବା, ସେ ଖର୍ଚ୍ଚ ହେଲା ନହେଲା, କେଉଁ ବାଟରେ ଗଲା, ତାର ଆକାଉଣ୍ଟେବିଲିଟି ନଥିବ, କେମିତି କାମ ହେବ?
କିନ୍ତୁ କୁହାହେଉଛି ଖର୍ଚ୍ଚ ହେଉନି, ଯିଏ ପାଉଛନ୍ତି ସେ ପକେଇ ଦେଇ ରଖିଦେଉଛନ୍ତି।
ତେଣୁ ସେଇ ତାକୁ ମନିଟର କରିବା ପାଇଁ କିଛି ଫେଥଫୁଲ୍ ଲୋକ, କଂଗ୍ରେସର ସଭାପତିଙ୍କର ଯେଉଁମାନେ ଫେଥଫୁଲ୍ ଅଛନ୍ତି, ସେମାନେ ସେଠି ଡିପ୍ଲଏଡ଼୍ ହେଇଥାନ୍ତେ, ତାଙ୍କ ଥ୍ରୁରେ ମନିଟର ହେଇଥାନ୍ତା। ଏଠି ଦଳ ଲଢ଼ୁଛି, ଏଠି କ୍ୟାଣ୍ଡିଡେଟ୍ ଲଢ଼ୁନାହିଁ। ବାଇ ଇଲେକ୍ସନ୍ ଆପଣ ଦେଖୁଥିବେ ସବୁବେଳେ, ବାଇ ଇଲେକ୍ସନଟା ହେଉଛି ଦଳ ନିର୍ବାଚନ। ଏଠି କ୍ୟାଣ୍ଡିଡେଟ୍ ବାଇ ଇଲେକ୍ସନ୍ ସ୍ୱାଧୀନ ପ୍ରାର୍ଥୀ ଜିତନ୍ତିନି, ବହୁତ ବହୁତ ରେୟାରେଷ୍ଟ ରେୟାର ଏଠି।
ଯେ ଏଇ ଯେଉଁ ସଭାପତିଙ୍କର ଫେଥଫୁଲ୍ କଥା କୁହାଯାଉଛି, ସଭାପତିଙ୍କ ଫେଥଫୁଲ୍ରେ ମହମ୍ମଦ ମୋକିମ ଆସୁନାହାନ୍ତି?
ନାଇଁ, ଶୁଣନ୍ତୁ, ମୁଁ ଆପଣଙ୍କୁ ଆଜି ବି ମଧ୍ୟ କହୁଛି, ଆମ ପାରିବାରିକ ଆମର ଇଏ ବ୍ଲଡ଼ରେ କଂଗ୍ରେସ ଦୌଡ଼ୁଛି। ମୋତେ ଯେତେ ଯାହା କରୁଛନ୍ତି ସେମାନେ, ତଥାପି ମୁଁ କଂଗ୍ରେସ ଦଳ ସହିତ ପଡ଼ିକି ଅଛି।
କ'ଣ କରୁଛନ୍ତି ଆପଣ?
ମୋତେ ଡାକୁନାହାନ୍ତି କେଉଁଠି କେଉଁଠି। ସେ ଯେଉଁ ଆଗରୁ ଗୋଟେ ଷ୍ଟାର ପ୍ରଚାରକର ନାଁ ଥିଲା, ଆଜିକାଲି ତାକୁ ବି କାଟି ଦେଇଛନ୍ତି। ତେଣୁ ମୁଁ ଯିବାକୁ ଚାହିଁଲି ଧାମନଗର, ମୋତେ ମନା କରିଦିଆହେଲା ସେ ଯିବା ପାଇଁ ତାଙ୍କ ଆମ କ୍ୟାଣ୍ଡିଡେଟ୍କୁ, ତାଙ୍କ ଲୋକଙ୍କୁ, ଯେ ନାଇଁ, ତାଙ୍କୁ ନେଇ ପ୍ରଚାର କରନ୍ତୁ ନାହିଁ। ମୁଁ ସେଥିରେ ମନ ଦୁଃଖ ନାହିଁ।
ସିଏ ଆପଣଙ୍କୁ କେମିତି ଡାକିବେ? ଆପଣ କହୁଛନ୍ତି ସିଏ ଯେଉଁ ପଦବୀରେ ଅଛନ୍ତି ସେଇ ପଦବୀଟା ଆପଣଙ୍କୁ ଦରକାର, ତ ଆପଣଙ୍କୁ ସିଏ କେମିତି ଡାକିବେ?
ଶୁଣନ୍ତୁ, ପଦବୀ କଥା ପଡ଼ିନି, ପଦବୀ ତ ଡିସାଇଡ଼୍ ହେଇଗଲା, ଶରତ ପଟ୍ଟନାୟକ ଆମର ପିସି ସଭାପତି ଅଛନ୍ତି ବୋଲି। କଥା ହେଉଛି ସମସ୍ତଙ୍କୁ କିପରି ଭାବରେ, ଶୁଣନ୍ତୁ, ଏଇଟା ଲିଡରସିପ୍ର କ୍ୱାଲିଟି, ସେ କେମିତି ଚଳେଇବ ତା ଘର, ଗୋଟେ ବାପା ତା ପୁଅମାନଙ୍କୁ କେମିତି ଡିଷ୍ଟ୍ରିବ୍ୟୁଟ୍ କରିବ ତା ସମ୍ପତ୍ତି, ତା ମାଲିକାନା, ସମସ୍ତେ କେମିତି ଖୁସି ରହିବେ, ଏଇଟା ତା ଲିଡରସିପ୍ର କ୍ୱାଲିଟି। ଲିଡରସିପ୍ ତାକୁ କରିବ। ଏଠି କେହି କାହାର, ଏଇଟା ଗୋଟେ ହାଇକମାଣ୍ଡ ପାର୍ଟି। ମୁଁ ଚାହିଁଲେ ଆଜି ସଭାପତି ହେଇଯିବିନି କି ସେ ଚାହିଁଲେ ଆଜି ସଭାପତିରୁ ଓହ୍ଲେଇ ଯାଇପାରିବେ ନାହିଁ। ଡିସାଇଡ଼୍ କରିବ ପାର୍ଟି, ହାଇକମାଣ୍ଡ। ପାର୍ଟି ଯଦି ହାଇକମାଣ୍ଡ ଡିସାଇଡ଼୍ କରିଛନ୍ତି, ଆମେ ତ ଗ୍ରହଣ କରିଛେ। କଥା ହେଉଛି ନାଇଁ।
ଆପଣ ଗ୍ରହଣ କରିପାରୁନାହାନ୍ତି? ବ୍ୟକ୍ତିଗତ ଭାବରେ ମହମ୍ମଦ ମୋକିମ କୋଉଠି ନା କୋଉଠି ଟିକେ ନାଖୁସ ହେଇକି
ମୁଁ କୌଣସି ଜାଗାରେ ବିଲକୁଲ ବିଲକୁଲ, ମୁଁ କୌଣସି ଜାଗାରେ ସେମିତି ଟିପ୍ପଣୀ ଦିଏନି। ମୁଁ ଯେଉଁଟା ଭୁଲ ତାକୁ କହିଛି। ମୁଁ ଡିଣ୍ଡିମ ପିଟି କହିଛି ଟିଭି ଆଗରେ ଭୁଲ। ମୁଁ ପଦ୍ମପୁର ନିର୍ବାଚନ ପରେ ମର୍ମାହତ ହେଲୁ ଯେ ଆମର ହୋପ୍ ଛାଡ଼ି ଯାଉଥିଲା କଂଗ୍ରେସ କେମିତି ହେବ ବୋଲି। ତେଣୁ ଆମେ ବାଧ୍ୟ ହେଇ କହିଲୁ। ଆଉ ଯଦି କହିବାନି, ଆମେ ରେକ୍ଟିଫାଇ କରିବା ନାହିଁ ଏବଂ ସବୁବେଳେ ଖାଲି ଘଣ୍ଟ ଘୋଡ଼ି ରଖିବା, ତାହେଲେ କଂଗ୍ରେସଟା ହେବ କେମିତିଆ?
ଯଦି କଂଗ୍ରେସ ନ ହେବ, ଯାହା ପରିସ୍ଥିତି ଦେଖାଯାଉଛି, ଆଉ କିଛି ମାସ ପରେ ନିର୍ବାଚନ ହେବ, ସେତେବେଳକୁ ମହମ୍ମଦ ମୋକିମ କିଛି ଅଲଗା ରଣନୀତି କିଛି ଆପଣାଇବେ?
କାହିଁ, କଂଗ୍ରେସ ରହିକି ଜିତିବା ଆମେ।
ନା ନାଇଁ, ଗୋଟେ ମଝିରେ ଚର୍ଚ୍ଚା ହେଉଥିଲା ଆମ୍ ଆଦମୀ ପାର୍ଟିର ନେତୃତ୍ୱ ଆପଣ ନେବେ ଓଡ଼ିଶା ପାଇଁ, କଳ୍ପନା ଜଳ୍ପନା ପ୍ରକାଶ।
ଆପଣମାନେ ଚର୍ଚ୍ଚା କରୁଥିଲେ ନା, ମୁଁ କେବେ ଶୁଣିଛନ୍ତି ମୋ ମୁହଁରୁ?
ନାଇଁ, ଆପଣ ଯାଇଥିଲେ ଦିଲ୍ଲୀ, କ'ଣ ଭେଟିଥିଲେ ତାଙ୍କ ନେତାଙ୍କୁ ବୋଲି ବି କୁହାଯାଉଛି।
ମୁଁ କେବେ ମୋ ମୁହଁରୁ ଶୁଣିନାହାନ୍ତି। ମୁଁ ଦିଲ୍ଲୀ ଗଲେ ଏଇ କଂଗ୍ରେସ ଲୋକଙ୍କୁ ଭେଟେ, କଂଗ୍ରେସ ଲୋକଙ୍କୁ ଭେଟିକି ଆସେ, ନହେଲେ ମୁଁ କାହା ପାଖକୁ ଯାଏନି।
ଆଉ କାହାକୁ ଭେଟନ୍ତିନି। ତ ଆମ୍ ଆଦମୀ ପାର୍ଟି ଯିବାର ସମ୍ଭାବନା ନାହିଁ?
ନାଇଁ, ମୁଁ ତ କୁଆଡ଼େ ଯିବା ପାଇଁ ସମ୍ଭାବନା ନାହିଁ। ଆମ୍ ଆଦମୀ କ'ଣ, କୁଆଡ଼େ ତ ଯିବାର ନାହିଁ, ମୁଁ କଂଗ୍ରେସ ଅଛି।
ବିଜେଡ଼ି ଯିବାର ଟିକେ ଚାନ୍ସ ଅଛି, ମାନେ ଚର୍ଚ୍ଚା ହେଉଛି ବିଭିନ୍ନ ସମୟରେ ଆପଣଙ୍କର ଭଲ ସମ୍ପର୍କ, ଆପଣ ଯେଉଁ ଏରିଆରେ ବି ସବୁ କାମ ହେଉଛି, ବିଜେଡ଼ି ସରକାରରେ ମଧ୍ୟ ମହମ୍ମଦ ମୋକିମଙ୍କର କାମ ହେଇଯାଏ କଟକ।
ଆପଣ ନାଇଁ, ଏଇଆ ହେଇଯାଏ ଏଇଥିପାଇଁ ଯେ ଆପଣ ବୋଧେ କଟକ ଯାଉନାହାନ୍ତି, ଆପଣ ଭୁବନେଶ୍ୱର ରହୁଛନ୍ତି।
ନାଇଁ ନାଇଁ, ମୁଁ କଟକ ଯାଉଛି, ନିହାତି କଟକ।
କଟକ ଯଦି ଯିବେ ଆପଣ ଦେଖିବେ ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମ ଆମର। ଆଜି ଭିଜିଲାନ୍ସ ଅଫିସ୍ ଘେରାଉ କରାହେଇଛି, ମ୍ୟୁନିସିପାଲିଟିର ଯେଉଁ ବାଲିଯାତ୍ରା ପଡ଼ିଆରେ ହେରଫେର ହେଇଛି, ବୃଦ୍ଧାକୁ ରେପ୍ କରାହେଇଛି, ତା ପାଇଁ ଯାଇକି ଡିସିପି ଅଫିସ୍ ପିଲାମାନେ ଘେରାଉ କରିଥିଲେ। ଆମର କାମ ହେଉନାହିଁ, ମୁଁ ନିଜେ ପେଟାନାଳ ଭିତରେ ଯାଇକି ପଙ୍କ ଭିତରେ ଠିଆ ହେଇଥିଲି, ଆସେମ୍ବଲି ପାଖରେ ଆସି ଝାମେଲା କଲୁ। ଆମେ କାମ କେମିତି ହେବ ତା ପାଇଁ ଆମେ ସ୍ୱର ଉତ୍ତୋଳନ କରୁଛେ ଏବଂ ଯେହେତୁ କଟକ ଗୋଟେ ପୋଟେନ୍ସିଆଲ୍ ସିଟି, ବାରମ୍ବାର ସେଠୁ ଆବାଜ ଉଠିଲା ପରେ ସରକାର ସଚେତନ ହେଉଛନ୍ତି ଏବଂ କାମ କରୁଛନ୍ତି। ସିଟି ହସ୍ପିଟାଲ ଡେଭଲପମେଣ୍ଟ କାହିଁ ହେଉନି ବୋଲି ବାରମ୍ବାର ମୁଁ ଅବି ମଧ୍ୟ ଉଠେଇଥିଲି। I ଅପଥାଲମୋଲୋଜି ଡିପାର୍ଟମେଣ୍ଟ ଆରମ୍ଭ ହେଇଗଲାଣି, ମଝିରେ ମୁଁ ଆଉ ଭର୍ତ୍ତି ଗୋଟେ ରିଭ୍ୟୁ ନେଇଥିଲୁ ଏବଂ ତାକୁ ସିଫ୍ଟ କରି ସିଟି ହସ୍ପିଟାଲ ମେନ୍ ବିଲ୍ଡିଂ ତିଆରି କରିବା ପାଇଁ ତା ପ୍ଲାନ୍ ଫ୍ଲାନ୍ ସବୁ ତିଆରି
ସେ ସବୁ ସତ୍ତ୍ୱେ ଜଣେ ନେତାଙ୍କର ନିଜର ରାଜନୈତିକ ଭବିଷ୍ୟତ ପାଇଁ ସେ ଚିନ୍ତିତ ହେବେ ନା ହେବେନି?
ଆପଣ ଆଜି କହୁନାହାନ୍ତି।
ମୁଁ ଯାହା ପଚାରୁଛି, ଆପଣ ଆପଣଙ୍କ ରାଜନୈତିକ ଭବିଷ୍ୟତ ପାଇଁ ବ୍ୟକ୍ତିଗତ ଭାବରେ ଚିନ୍ତିତ ନା
ମତେ କହୁନାହାନ୍ତି, ଆଜି ଆଜି ମଧ୍ୟ କଂଗ୍ରେସ ଦଳ ତ କୋଉ ଭଲ ଦଳ ଅଛି ମୋତେ କହିଲେ?
ଆପଣଙ୍କୁ ଯୋଉଟା ମୁଁ ପଚାରୁଛି ପ୍ରଶ୍ନ, କଂଗ୍ରେସ ଦଳ ଭଲ ଦଳ ଖରାପ ଦଳ ସେ ଅଲଗା ମୁଦ୍ଦା।
ତେଣୁ କଂଗ୍ରେସ ଦଳକୁ ଶୁଣନ୍ତୁ,
ମୋ ପ୍ରଶ୍ନଟା ହେଲା କି ଆପଣଙ୍କ ନିଜର ରାଜନୈତିକ ଭବିଷ୍ୟତ ପାଇଁ ଆପଣ ଚିନ୍ତିତ ନା ନୁହେଁ?
ମୁଁ ସେପରି ବ୍ୟକ୍ତି ନୁହଁ। ଶୁଣନ୍ତୁ। ମୁଁ ସେପରି ବ୍ୟକ୍ତି ନୁହଁ ଯେ ନିଜର ରାଜନୈତିକ ଚିନ୍ତାଧାରା କରିବା ପାଇଁ ମୁଁ ଗୋଟେ ଦଳ ଛାଡ଼ି ଆଉ ଗୋଟେ ଦଳ ଯାଇ ମିଶିଯିବି। ସେ ନୁହଁ। ମୁଁ ଚାହୁଁଛି ଏଇ ଦଳକୁ ରିଫର୍ମ କରାଯାଉ, ରିବିଲ୍ଡ କରାଯାଉ, ଦଳକୁ ଅଣାଯାଉ। ମୋର ବାରମ୍ବାର କହିବାର ଉଦ୍ଦେଶ୍ୟ, ମୋ କଥା କେହି ବହୁତ ଲୋକ ବୁଝିପାରୁନାହାନ୍ତି। ଇଏ ଦଳ ମଜବୁତ ହେବା ଉଚିତ, ସମୟ ଆସିଛି। ଆଜି ମଧ୍ୟ ଆପଣ ଦେଖନ୍ତୁ, ହଜାର ହଜାର କର୍ମୀ କଂଗ୍ରେସ ପଡ଼ିଛନ୍ତି ଗାଁ ଗଣ୍ଡାରେ। ଯେତେବେଳେ ରାଲି ଗୋଟେ ବାହାରୁଛି, ଲୋକ ବାହାରୁଛନ୍ତି, ଇଚ୍ଛା ଅଛି ତାଙ୍କର, କିନ୍ତୁ କଂଗ୍ରେସ କରୁନାହିଁ ତାଙ୍କୁ। ତେଣୁ ସେମାନେ ଘର ଭିତରେ ରହୁଛନ୍ତି, ଅତ୍ୟାଚାରିତ ହେଉଛନ୍ତି ବିଜୁ ଜନତା ଦଳଠୁ।
ନାଇଁ, ହଉନାହିଁ ତ ଦୀର୍ଘ ବର୍ଷ ହେଲା ଦେଖୁଛୁ। ଯଦି ହବ ନାହିଁ ତାହେଲେ ମହମ୍ମଦ ମୋକିମ୍ କ'ଣ କରିବେ?
ତ ମୁଁ ତ ନହେଲା ସମୟରେ ମଧ୍ୟ କଂଗ୍ରେସ ଦଳରୁ ଲୋକ ମୋତେ ଆଶୀର୍ବାଦ କରିଛନ୍ତି। ତ ମୁଁ କାହିଁ ଲୋକଙ୍କ ଆଶୀର୍ବାଦଟାକୁ ନେଇକି ବର୍ତ୍ତମାନ ଅଲଗା ଦଳକୁ ଯିବି କହୁନାହାନ୍ତି? ମୋତେ ପୁଣି ଆଶୀର୍ବାଦ କରିବେ ଲୋକ।
24ରେ ବି ଆପଣ ହାତ ଚିହ୍ନରେ ଲଢ଼ିବେ?
ହଁ, ମୁଁ ଲଢ଼ିବି ଏବଂ ଲୋକ ମୋତେ ପୁଣି ଆଶୀର୍ବାଦ କରିବେ। ମୋର ଦୃଢ଼ ବିଶ୍ୱାସ ଅଛି, ମୁଁ ଲୋକଙ୍କ ସହିତ ଅଛି।
ନାଇଁ, 19ରେ ଆଶୀର୍ବାଦ କରିଥିଲେ, ଯେଉଁ ପରିସ୍ଥିତି ଥିଲା, ୟା ଭିତରେ ଟିକେ ପରିସ୍ଥିତି ବଦଳିଛି।
ଦେଖନ୍ତୁ,
ଦଳ ଆପଣଙ୍କୁ ଟିକେ ଦୂରେଇ ଦେଇଛି।
19 ନାଇଁ, ଦଳ ଦୂରେଇଛି କ'ଣ, ଦଳର ନେତୃତ୍ୱ ଚାହୁଁନାହାନ୍ତି, ସେ ଅଲଗା ଜିନିଷ। 19ରେ ଯଦି ଆଶୀର୍ବାଦ କରିଥିଲେ, 19 ପର୍ଯ୍ୟନ୍ତ କଟକ ସହରରେ କୌଣସି କାର୍ଯ୍ୟକ୍ରମ ହେଇନଥିଲା। 19 ପରେ ଦେଖିବେ ଆପଣ, କଟକ ସହରରେ ମେଡ଼ିକାଲ ୱାର୍ଲଡ କ୍ଲାସ୍ ରହୁଛି, ବସଷ୍ଟାଣ୍ଡ ତିଆରି ହେଉଛି, ପେଟା ଦାଳ ତିଆରି ହେଲାଣି।
ତ ବିଜେଡି ସରକାର କହୁଛି ସେମାନେ ସବୁ କରୁଛନ୍ତି, ସିଏ ତାର ଶ୍ରେୟ ନେଉଛନ୍ତି।
ବିଜେପି ବିଜେଡି ସରକାର ବିଜେଡି ସରକାର ଚେଇଁ ଉଠିଲା କଟକ ସହର ଯେତେବେଳେ ହାରିଗଲା, ଜାଣିଲେ ଯେ କଟକଟା ହେଉଛି ଭାରତ ଓଡ଼ିଶାର ନର୍ଭ ସେଣ୍ଟର। ଯଦି ସେଠିକା ଲୋକ ବିଜେଡ଼ି ପ୍ରତ୍ୟାଖ୍ୟାନ କଲେ, ୟାର ସୁଦୂର ପ୍ରସାରୀ ପ୍ରଭାବ ଆଗକୁ ପଡ଼ିବ। ତେଣୁ ସେମାନେ ବାଧ୍ୟ ହେଲେ କାମ କରିବା ପାଇଁ। ସେ କାମର ଶ୍ରେୟ 100% ମହମ୍ମଦ ମୋକିମଙ୍କୁ ଆଉ ଲୋକଙ୍କୁ, ଯେଉଁମାନେ ଗୋଟେ ବିରୋଧୀ ଦଳକୁ ଶାସନରେ ବସେଇ ସରକାରଠୁ କାମ ହାସଲ କଲେ। ତେଣୁ ମୁଁ ତ ଯେତେବେଳେ ବଢ଼ିଆ ଆଶୀର୍ବାଦ ଦେଇଛନ୍ତି ଲୋକ ଏବଂ କଟକ ସହର ଡେଭଲପମେଣ୍ଟ ହେଉଛି, ମୁଁ କଂଗ୍ରେସ ଛାଡ଼ିକି ବର୍ତ୍ତମାନ ବିଜୁ ଜନତା ଦଳ କିମ୍ବା ଭାରତୀୟ ଜନତା ପାର୍ଟି କିମ୍ବା ଆପ୍ ପାର୍ଟିକୁ କାହିଁ ଯିବି?
ନାଇଁ, କଂଗ୍ରେସ ଡେଭଲପମେଣ୍ଟ ହେଉଛି, 19ରେ ଆପଣ ଭୋଟ ପାଇଥିଲେ, କିନ୍ତୁ ୟା ଭିତରେ ଗୋଟେ ଆପଣଙ୍କର ଗୋଟେ ବ୍ୟକ୍ତିଗତ ଗୋଟେ ଯେଉଁ ଗୋଟେ କନଭିକ୍ସନ୍ ହେଲା ଗୋଟେ ଲୋନ୍ ଫ୍ରଡ଼୍ କେସ୍ରେ, ଆପଣ ଭାବୁନାହାନ୍ତି ସେଇଟା ଗୋଟେ ତାର ରାଜନୈତିକ ଗୋଟେ ପ୍ରଭାବ ରହିବ, ଆପଣଙ୍କର ଗୋଟେ ଇମେଜ୍ ଟିକେ ଆପଣଙ୍କର ସେଥିରେ ପ୍ରଭାବିତ ହେଲା ବୋଲି?
ଦେଖନ୍ତୁ, ସେ ଗୋଟେ ବହୁତ ପୁରୁଣା ଥିଲା କେସ୍, ମୁଁ କହିଛି ଆଗରୁ ମଧ୍ୟ, ସେଥିରେ କିଛି ସମ୍ପୃକ୍ତି ନଥିଲା ଏବଂ ହେବା ଉଚିତ ମଧ୍ୟ ନୁହଁ। ମୁଁ ବିଜନେସ୍ କରୁଛି, ଆଜି ମଧ୍ୟ ଶହ ଶହ କୋଟି ଟଙ୍କା ଟର୍ଣ୍ଣଓଭର କରୁଛି, କାର୍ଯ୍ୟକ୍ରମ କରୁଛି। ମୁଁ ହାଇକୋର୍ଟକୁ ଯାଇଥିଲି ତା
ତ ସେଇଟା ଲୋନ୍ ସୁଝି ନଥିଲେ କାହିଁକି?
ହାଇକୋର୍ଟକୁ ଯାଇଥିଲା ଲୋନ୍।
ଆପଣ କମ୍ପାନୀ ତ ବହୁତ ପ୍ରଫିଟ୍ କରୁଛି, ଲୋନ୍ ସୁଝି ଦେବା କଥା।
ସେତିକି ପଇସା ଆମେ 1.5 କୋଟି ଟଙ୍କାରୁ କୋଟି 26 ଲକ୍ଷ ଟଙ୍କା ସୁଝି ଦେଇଥିଲୁ। ତା ଆଗରୁ ମଧ୍ୟ ସେଇ କମ୍ପାନୀ ଆମକୁ ତିନିଟା ଇଣ୍ଟରେଷ୍ଟ ହେଇକି ସେ ଯେ ବଢ଼ିଛି, ଆମେ ଚାହିଁଥିଲୁ ସୁଝିବା ପାଇଁ, ୱାନ୍ ଟାଇମ୍ ସେଟଲମେଣ୍ଟ ପାଇଁ ଆମେ ଚିଠି ମଧ୍ୟ କରିଥିଲୁ।
ତାପରେ ଇଣ୍ଟରେଷ୍ଟ ହେଇକି ବଢ଼ିଯାଇଛି ଆମାଉଣ୍ଟ।
ବଟ୍ ତାଙ୍କ ଅଫିସ୍ ସେଟଲକୁ ଯେଉଁ ସ୍କାମ୍ରେ, ଯେଉଁ ଆପଣଙ୍କର ଯେଉଁ ବାତ୍ୟା ସମୟରେ ଯେଉଁ କମ୍ୟୁନିଟି ସେଣ୍ଟର କରିବା ପାଇଁ ଯେଉଁ ସ୍କାମ୍ଟା ହେଇଥିଲା, ସେଥିରେ ବିନୋଦ କୁମାର ଏବଂ ଅନ୍ୟମାନେ ସଂଶ୍ଳିଷ୍ଟ ଥିଲେ, ସବୁ ଗିରଫ ହେଇଯାଇଥିଲେ ଏବଂ ସେ ଅଫିସ୍ ପୁରା କମ୍ପ୍ଲିଟଲି ସଟ୍ଡାଉନ୍ ହେଇଯାଇଥିଲା। ତେଣୁ ସେଠି ନେବା ପାଇଁ ମଧ୍ୟ କେହି କ୍ଲିୟର NOC ଦେବା ପାଇଁ କେହି ନଥିଲେ। ତାପରେ ଆମେ ତାକୁ ନେଗ୍ଲେକ୍ଟ କରିଦେଇଛୁ, ସେ ରହିଯାଇଛି। ତେଣୁ ବର୍ତ୍ତମାନ ସେ ଉଠିଲା, ଠିକ୍ ଅଛି। ଭଗବାନଙ୍କ ଆଶୀର୍ବାଦରୁ ହାଇକୋର୍ଟରେ ସେଇଟା ବିଚାରାଧୀନ ଅଛି, ଷ୍ଟେ କରିଛନ୍ତି। ଆଶା କରୁଛି ହାଇକୋର୍ଟରୁ ଆମେ ନ୍ୟାୟ ପାଇବୁ।
ସେଠି କିଛି ରାଜନୈତିକ ଆପଣଙ୍କୁ କିଛି କ୍ଷତି ସହିବାକୁ ପଡ଼ିବନି ଏଇ କେସ୍ ଯୋଗୁରୁ?
ସାଧାରଣ ଜନତା ବିଚାର କରିବେ ଯେ ମହମ୍ମଦ ମୋକିମ ଯଦି ଭୁଲ ଥିବ ତାହେଲେ ଭୋଟ ଦେବେ ନାହିଁ। ଯଦି ଭାବୁଥିବେ ଯେ ନାଇଁ, ଏଥିରେ ସେ ପଲିଟିକାଲ ଭିକ୍ଟିମାଇଜ୍ ହେଇଛନ୍ତି, ତାହେଲେ ଆହୁରି ଅଧିକା ଭୋଟ ଦେବେ।
ପଲିଟିକାଲ ଭିକ୍ଟିମାଇଜ ହେଇଛନ୍ତି ମାନେ ଆପଣଙ୍କୁ କିଏ ଭିକ୍ଟିମାଇଜ କରିବ? ଯିଏ ଶାସକ ଦଳ, ସିଏ ଆପଣଙ୍କୁ ପଲିଟିକାଲି ଭିକ୍ଟିମାଇଜ କରୁଛନ୍ତି, ସେ ଆପଣଙ୍କୁ ଟିକେ ଆର୍ମ ଟ୍ୱିଷ୍ଟ କରୁଛନ୍ତି ନା?
ମୁଁ ସନ୍ଦୀପ ବାବୁ-
ଟିକେ ଖୋଲି କୁହନ୍ତୁ, ଆର୍ମ ଟ୍ୱିଷ୍ଟ କରୁଛନ୍ତି କି ଆପଣଙ୍କୁ ତାଙ୍କ ଦଳକୁ ନେବା ପାଇଁ?
ନାଇଁ, ମୁଁ ଟିକେ ସନ୍ଦୀପ ବାବୁ, ନାଇଁ, ଯେହେତୁ ମ୍ୟାଟରଟା ବି ସବଜୁଡ଼ିସ୍ ଅଛି, କୋର୍ଟରେ ବିଚାରାଧୀନ ଅଛି, ଆମେ ୟା ଉପରେ ଆଲୋଚନା ନ କରିବାଟା ଭଲ। ଯେତିକି ମିନିମମ୍ ଜିନିଷଟା କହିବା କଥା ମୁଁ ଆପଣଙ୍କୁ କହିସାରିଲିଣି। ୟା ଭିତରେ ଆଉ ଆଲୋଚନା କରିବାଟା ମୋ ପରିପକ୍ଷରେ ଠିକ୍ ହେବନି। ମୁଁ ଜଣେ ଭିକ୍ଟିମାଇଜ୍, ମୋ କୋର୍ଟ ମ୍ୟାଟରଟା କୋର୍ଟରେ ଅଛି। ତେଣୁ କୋର୍ଟ ଶୁଣାଣି କଲା ପରେ ଯେତେବେଳେ ଜଜମେଣ୍ଟ ବାହାରିବ ପୁଣି ହାଇକୋର୍ଟରୁ, ସେତେବେଳେ ଆମେ
ଆପଣ ଯେତେବେଳେ କହୁଛନ୍ତି ଗୋଟେ ପଲିଟିକାଲି ଆପଣ ଭିକ୍ଟିମାଇଜ ହେଉଛନ୍ତି, ତ ଆପଣଙ୍କୁ କାହିଁକି ଜଣେ ଭିକ୍ଟିମାଇଜ କରିବ? ତାର ବି ତ ଗୋଟେ କିଛି କାରଣ ଥିବ।
ବହୁତ ସହସ୍ରାଧିକ କାରଣ ଥାଏ ବିଭିନ୍ନ ଜାଗାରେ। ଆପଣ ଜାଣିଛନ୍ତି ଭଲ ସାମ୍ବାଦିକ ହିସାବରେ, ଜଣେ ଭଲ ଆନାଲିସିସ୍ ହିସାବରେ। ତେଣୁ ଆମେ ତାକୁ କହିଥାନ୍ତେ, ମୁଁ କହିଥିଲି ସେଦିନ ସବୁ ବିଷୟରେ।
ତାପରେ ହାଇକୋର୍ଟକୁ ଗଲା ପରେ ହାଇକୋର୍ଟ ତାକୁ ବିଚାର ପାଇଁ ନେଇଛନ୍ତି। ଆଶା କରୁଛୁ ଆମେ ନ୍ୟାୟ ପାଇବୁ ବୋଲି।
ଆପଣ ନିଜେ କେତେ ଆଶାବାଦୀ ଯେ 2024ରେ ଆପଣ ପୁଣି ବିଧାୟକ ହେଇକି କଟକ ଆପଣ ପୁଣି ବିଧାନସଭା
ନିଶ୍ଚିତ ରୂପେ ଆମେ ଲୋକଙ୍କ ଲୋକଙ୍କ ସହିତ ଅଛୁ। ଏଠି ପଲିଟିକାଲ କନସେପ୍ଟ ବର୍ତ୍ତମାନ ଚେଞ୍ଜ ହେଇଗଲାଣି ସନ୍ଦୀପ ବାବୁ। ଆପଣ ପଲିଟିକାଲ କନସେପ୍ଟରେ ଲୋକମାନେ ବର୍ତ୍ତମାନ ମେନ୍ ଏଜେଣ୍ଡା ଧରି ବସିଛନ୍ତି। ଆପଣ ଦେଖନ୍ତୁ, ଦିଲ୍ଲୀ MCD election ତିନି ତିନି ଥର ଭାରତୀୟ ଜନତା ପାର୍ଟି ସେଠୁ ରାଜନୀତି କରୁଥିଲେ। ଏଥର କାର୍ପେଟ୍ ବମ୍ବିଂ ଯେମିତି ହୁଏ, ମୁଁ ଦେଖିଛି ଗୋଟେ ଦିନରେ 214ଟା ମିଟିଂ କରିଛନ୍ତି ତାଙ୍କର ଅଲ୍ ଇଣ୍ଡିଆରୁ ସବୁ ୟୁନିୟନ ମିନିଷ୍ଟର, ସବୁ ଚିଫ୍ ମିନିଷ୍ଟର ସମସ୍ତେ ଆସିକି। ଷ୍ଟିଲ୍ ଦେନ୍ ସେଠି ଆମ୍ ଆଦମୀ ପାର୍ଟି ଜିତୁଛି। ଆପଣ ଲୋକଙ୍କୁ ଆଉ ଭୁଆଁ ବୁଲେଇ ପାରିବେନି, ଇନଫ୍ଲୁଏନ୍ସ କରିପାରିବେନି। ମୁଁ ଆଜି ମଧ୍ୟ କହୁଛି, ଗୋଟେ ପଦେ କଥା ଆପଣଙ୍କୁ କହି ମୁଁ ବନ୍ଦ କରିବା ପାଇଁ ଚାହିଁବି। ଆଜି ମଧ୍ୟ ଆମେ ଗରିବୀରେ ସେଇ ଲେବୁଲରେ ଅଛେ ଏବଂ ସରକାର ଆନନ୍ଦିତ ହେଉଛି ଯେ ମୁଁ ଏତେ ଲକ୍ଷ ପରିବାରଙ୍କୁ ରାସନ ଦେଉଛି, ଫ୍ରିରେ ଟଙ୍କିକିଆ ଚାଉଳ ଦେଉଛୁ। ସରକାର ଏଇଟା କହୁନି ଆଜି ପର୍ଯ୍ୟନ୍ତ 20 ବର୍ଷ ଭିତରେ, 22 ବର୍ଷ ଭିତରେ ଯେ ଆମର 85 ଲକ୍ଷ 80 ଲକ୍ଷ ପରିବାର ଗରିବ ଭିତରେ ଥିଲେ, ବର୍ତ୍ତମାନ ଆମେ 20 ଲକ୍ଷ ପରିବାରଙ୍କୁ ଗରିବ ଲିଷ୍ଟରୁ କାଟି ଦେଇଛୁ, ସେମାନେ ତାଙ୍କର ସେଲ୍ଫ ସଫିସିଏଣ୍ଟ ହେଇଯାଇଛନ୍ତି। ଆମର ସେ ଲିଷ୍ଟରେ ଆଉ 60 ଲକ୍ଷ ପରିବାର ରହିଲେ, ତାହେଲେ ଓଡ଼ିଶା ଲୋକ ଖୁସି ହେଇଥାନ୍ତେ ଯେ ଓଡ଼ିଶା ଡେଭଲପ୍ କରୁଛି, ଓଡ଼ିଶାର ପାଚୁଛି, ଏ ଯେ ବଢ଼ୁଛି ବୋଲି। କିନ୍ତୁ ଆମେ କରିପାରୁନେ। ତେଣୁ ଆଜି ମଧ୍ୟ ଲୋକ ହସ୍ତତନ୍ତ୍ର ହେଇକି ଅଛନ୍ତି। ଦୁର୍ଭାଗ୍ୟ ଆମର, ଆମେ କଂଗ୍ରେସ ପାର୍ଟି ଏତେ ସୁନ୍ଦର ପାର୍ଟି ହେଇକି ମଧ୍ୟ ଠିକ୍ସେ ଲୋକଙ୍କ ପାଖକୁ ଯାଇପାରୁନେ। ଯଦି ଯିବା ଆରମ୍ଭ କରିବା, ଲୋକ ଗ୍ରହଣ କରିବେ। ଏବଂ ମୁଁ ପୁଣି ଥରେ ପ୍ରଣାମ କରିବି କଟକ ସହରବାସୀଙ୍କୁ ଯେ ଏ ସମୟରେ ମଧ୍ୟ ସେମାନେ ମହମ୍ମଦ ମୋକିମ ଉପରେ ଆସ୍ଥା ରଖି ଜୟଯୁକ୍ତ କରିଥିଲେ। ଏବଂ ମୋର ଦୃଢ଼ ବିଶ୍ୱାସ, ଏ 3 3.5 ବର୍ଷ ଯାଇଛି, ମୁଁ ମଧ୍ୟ ତାଙ୍କ ପାଖକୁ ସେହିପରି ମୋର କାର୍ଯ୍ୟକ୍ରମ ଚାଲିଛି ଏବଂ ଗୁଡ଼ାଏ କାମ ମଧ୍ୟ କଟକ ସହର ଭିତରେ ହେଲାଣି। ଯେଉଁ କାମ ଗୋଟେ ଦୁଇଟା ବାକି ଥିଲା, ତାକୁ ମଧ୍ୟ ବର୍ତ୍ତମାନ ଟେଣ୍ଡର ହେଇଯାଇଛି। ହେଇଗଲା ପରେ ମଧ୍ୟ ମୁଁ ମୋର ପ୍ରତିଶ୍ରୁତି ଯାହା କହିଥିଲି ଲୋକଙ୍କ ପାଇଁ, ତା ପୂର୍ଣ୍ଣ ହେବ। ପୁଣି ମୁଁ ଲୋକଙ୍କ ଆଶୀର୍ବାଦ ଭିକ୍ଷା କରିବାକୁ ଯିବି। ତେଣୁ ମୁଁ ଖୁସି ଅଛି।
ଟିକେଟ୍ ଦଳରୁ ମିଳୁ ନ ମିଳୁ, ଆପଣ ଲଢ଼ିବେ କିନ୍ତୁ?
ଲଢ଼ିବି।
ଟିକେଟ୍ କଂଗ୍ରେସରୁ ନ ମିଳିଲେ ବା କୋଉ ଦଳରୁ ନ ମିଳିଲେ?
କଂଗ୍ରେସ ଟିକେଟ୍ ନଦେଲେ ସ୍ୱାଧୀନ ଲଢ଼ିବି।
ଲଢ଼ିବେ ନିଶ୍ଚିନ୍ତ?
ନିଶ୍ଚିତ ରୂପେ। ମୁଁ ଯିବିନି କେଉଁ ଦଳକୁ, ସ୍ୱାଧୀନ ଲଢ଼ିବି, ପୁଣି ଜିତିବି, ଲୋକଙ୍କ ଆଶୀର୍ବାଦ ନେବି, ଲୋକଙ୍କ ପାଖକୁ ଯାଇ ପହଞ୍ଚିବି। ପୁଣି ଜିତିଲା ପରେ କଂଗ୍ରେସ ଡାକିବ, ମୁଁ ତାପରେ କଥା ହେବି।
ଆପଣ ଜବାବ ସୁଆଲରେ ଅତିଥି ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ଆମ ସହିତ ଥିଲେ ବାରବାଟୀ କଟକର ବିଧାୟକ ମହମ୍ମଦ ମୋକିମ୍। ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବ। ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।